ଦ ଷ୍ଟେଟ୍ ଲେଭେଲ୍ ଯେଉଁ ଫିସରିଜ୍ ଏବଂ ଆନିମଲ୍ ରିସୋର୍ସ ଡେଭଲପମେଣ୍ଟ ଫେୟାର ହେଉଥିଲା ବା ଯେଉଁଟାକୁ ଆମେ ଓଡ଼ିଆରେ କହୁଛେ ମତ୍ସ୍ୟ ପ୍ରାଣୀ ସମାବେଶ ଓଡ଼ିଶା 2026, ଏଇଟା ଭୁବନେଶ୍ୱରର ଜନତା ମଇଦାନରେ ଆରମ୍ଭ ହୋଇଥିଲା 29, ସରି, 21ରୁ 23 ଜାନୁଆରୀ 2026 ଯାଏଁ। ହେଲା, ଏଇଟା ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ, ଓଡ଼ିଶା ସରକାରଙ୍କ ଏଇଟା କରାଯାଇଥିଲା ବା ତା ଦ୍ୱାରା କରାଯାଇଥିଲା ଏଇଟା। ଓକେ, ଏଟାକୁ ମନେ ରଖିନେବେ। ନେକ୍ସଟ, ଏମ୍ସ ଭୁବନେଶ୍ୱର ଟପ୍ସ କରିଛି କେଉଁଥିରେ ନା ନ୍ୟାସନାଲ୍ ର୍ୟାଙ୍କିଂ। କେଉଁଥିରେ? ହେଲ୍ଥ ରେକର୍ଡ଼ ଲିଙ୍କେଜ୍ ଏବଂ ଯେଉଁଟାକି ଆୟୁଷ୍ମାନ ଭାରତ ଡିଜିଟାଲ ମିଶନ ହେଲା। ଆୟୁଷ୍ମାନ ଭାରତ ଡିଜିଟାଲ ମିଶନର ଯେଉଁ ହେଲ୍ଥ ରେକର୍ଡ଼ ଲିଙ୍କେଜରେ ଏମ୍ସ ଭୁବନେଶ୍ୱର ଟପ୍ କରିଛି। ଓକେ, ଏଇଟାକୁ ନ୍ୟାସନାଲ୍ ହେଲ୍ଥ ଆସୋସିଏସନ୍ର ଯେଉଁ ଚିନ୍ତନ ଶିବିର ଯେଉଁଟାକି ଭୁବନେଶ୍ୱରରେ ହେଇଥିଲା, ସେଇ ଜାଗାରେ ୟାକୁ ଆନାଉନ୍ସ କରାଯାଇଛି। ଏମ୍ସ ଭୁବନେଶ୍ୱରର ଏକ୍ଜିକ୍ୟୁଟିଭ୍ ଡିରେକ୍ଟର ପ୍ରଫେସର ଆଶୁତୋଷ ବିଶ୍ୱାସ ଏବଂ IT committee chairman doctor Manoj Kumar Mohanty ହେଲା, ଇଏ କ'ଣ ନା ଅନୁ ଗର୍ଗ, ଯିଏକି ଓଡ଼ିଶାର ଚିଫ୍ ସେକ୍ରେଟାରୀ ଅଛନ୍ତି, ମୁଖ୍ୟ ସଚିବ, ତାଙ୍କଠାରୁ ମାନେ ଆୱାର୍ଡ଼ଟାକୁ ନେଇଥିଲେ। ଓକେ, ନେକ୍ସଟ, ଓଡ଼ିଶା ମାଇନିଂ କର୍ପୋରେସନ୍ ବା OMC record କରିଛି କ'ଣ ନା ମିନେରାଲ ପ୍ରଡକ୍ସନ୍, ଯେଉଁଟାକି 2025 26ରୁ ଯେଉଁ ମିନେରାଲ ପ୍ରଡକ୍ସନ୍ ହୋଇଥିଲା ଆଇରନ୍ ଓର୍ର, ସେଇଟା 24.88 ମିଲିୟନ, ଓକେ, 24.88 ମିଲିୟନ ଟନ୍ ମାନେ ଆଇରନ୍ ମାନେ ଓର୍ଟା ଆଉଟପୁଟ୍ ହେଇଥିଲା, ଓକେ, ବା ପ୍ରଡ୍ୟୁସ୍ କରାଯାଇଥିଲା। ଓକେ, 24.88। ଓକେ, ତାପରେ ଏ ଯେଉଁ ଟୋଟାଲ୍ ମିନେରାଲ ପ୍ରଡକ୍ସନ୍ଟା, ମାନେ ଏଇଟା କେବଳ ଆଇରନ୍ ଓର୍ଟା, କିନ୍ତୁ ଟୋଟାଲ୍ ମିନେରାଲ ପ୍ରଡକ୍ସନ୍ କେତେ ହେଇଥିଲା ନା 29.03 ମିଲିୟନ ଟନ୍ ହେଇଥିଲା, ଯେଉଁଥିରେ କି iron ore, chrome ore, bauxite ଏବଂ ଅଦର ମିନେରାଲ୍ସ ଇନକ୍ଲୁଡ଼ କରାଯାଇଥିଲା। ଓକେ, ତାପରେ ଆମେ ନେକ୍ସଟ ଦେଖିବା, which Indian city was ranked the safest in the Numbeo Safety Index 2026? ତ କରେକ୍ଟ ଆନ୍ସର୍ ହେଉଛି ମାଙ୍ଗାଲୁରୁ। ଓକେ, ମାଙ୍ଗାଲୁରୁ ଯେଉଁଟାକି ବେଙ୍ଗାଲୁରୁ, ସରି, ଆମର କର୍ଣ୍ଣାଟକର ଗୋଟେ ସିଟି ଅଟେ, ସେଇଟା ସବୁଠାରୁ ସେଫ୍ଟି ଇଣ୍ଡେକ୍ସ ବା ସବୁଠାରୁ ସେଫେଷ୍ଟ ସିଟି ହେଉଛି ମାଙ୍ଗାଲୁରୁ। ଓକେ, ନମ୍ବିଓ ସେଫ୍ଟି ଇଣ୍ଡେକ୍ସ 2026ରେ, ଏଇଟା ଇଣ୍ଡିଆର। ଓକେ, ଏଟାକୁ ନମ୍ବିଓ ରିପୋର୍ଟ ପବ୍ଲିଶ କରିଛି, ଯେଉଁଥିରେ କି 304ଟି ସିଟିକୁ ନିଆଯାଇଥିଲା। ଆଉ ୱାର୍ଲଡର ସବୁଠାରୁ ସେଫେଷ୍ଟ ସିଟି ହେଉଛି ଚାଇନାର କିଙ୍ଗଡାଉ। କ'ଣ? ଚାଇନାର କିଙ୍ଗଡାଉ, ଯାହାର ସେଫ୍ଟି ସ୍କୋର ହେଉଛି 89.2। ତାପରେ ଇଣ୍ଡିଆର କଣ୍ଟ୍ରି ଯେଉଁ ସେଫେଷ୍ଟ ଇଣ୍ଡେକ୍ସ ର୍ୟାଙ୍କରେ ଇଣ୍ଡିଆ କେତେ ଅଛି? ଇଣ୍ଡିଆର ର୍ୟାଙ୍କ ହେଉଛି 70 ହେଲା, ସ୍କୋର ହେଉଛି 55.8 score। Top five safest country ହେଉଛି ୟୁନାଇଟେଡ୍ ଆରବ ଏମିରେଟ୍ସ ଫର୍ଷ୍ଟରେ ଅଛି, କାତାର, ଆଣ୍ଡୋରା, ତାଇୱାନ, ତାପରେ ମାକାଓ ଚାଇନାର। ଓକେ, ଏଟାକୁ ମନେ ରଖିନେବେ। ନେକ୍ସଟ ହେଲା, who was appointed as the new chief executive officer of Eternal Group? ତ କରେକ୍ଟ ଆନ୍ସର୍ ହେଉଛି କିଏ ନା କାଇଜାଦା ଭରୁଚା। କାଇଜାଦା ଭରୁଚାଙ୍କୁ ଇଟର୍ନାଲ ଗ୍ରୁପ୍ର CEO ଆପଏଣ୍ଟ କରାଯାଇଛି ଆଉ ଦୀପିନ୍ଦର ଗୋୟାଲ ଇଏ କ'ଣ ରିଜାଇନ୍ ଦେଇଛନ୍ତି। Okay, RBI approved whom as whole time director of HDFC Bank? ତ କରେକ୍ଟ ଆନ୍ସର୍ ହେଉଛି, ଓକେ, ସରି, ଏଇଟା ମୁଁ କାଇଜାଦା ଭରୁଚା କହିଦେଲି, ଏଇଟା ଅଲବିନ୍ଦର ଧିଣ୍ଡାସ। ଓକେ, କ'ଣ ନା ଅଲବିନ୍ଦର ଧିଣ୍ଡାସ। ଓକେ, ଏଇଟାକୁ ମନେ ରଖିନେବେ। ଓକେ, ଆଉ ଦୀପିନ୍ଦର ଗୋୟାଲ ଷ୍ଟେପ୍ ଡାଉନ୍ ବା ରିଜାଇନ୍ କରିଛନ୍ତି। ଓକେ, ସରି, RBI approve କରିଛି କାହାକୁ HDFC ବ୍ୟାଙ୍କର ହୋଲ୍ ଟାଇମ୍ ଡିରେକ୍ଟର ହିସାବରେ? ତ କରେକ୍ଟ ଆନ୍ସର୍ ହେଉଛି କାଇଜାଦା ଭରୁଚାଙ୍କୁ। ଓକେ, ଏଇଟା ହେଉଛି କାଇଜାଦା ଭରୁଚା ଆଉ ସେଇଟା ହେଉଥିଲା କ'ଣ ନା ଆମର ଅଲବିନ୍ଦର ଦିନଦାସକୁ। ଓକେ, ତାପରେ ନେକ୍ସଟ ଆମେ ଦେଖିବା ଯେ ୟାଙ୍କୁ 3 ବର୍ଷ ପାଇଁ କରାଯାଇଛି ଆଉ HDFCର ବ୍ୟାଙ୍କର ଏଷ୍ଟାବ୍ଲିଶମେଣ୍ଟ ଇୟର ହେଉଛି 1994 ମସିହା, ହେଡ଼କ୍ୱାର୍ଟର ହେଉଛି ମୁମ୍ବାଇ, MD ଆଉ CEO ଅଛନ୍ତି ଶଶିଧରନ ଜଗଦୀଶନ। ଟ୍ୟାଗଲାଇନ୍ ହେଉଛି "We understand your world"। Okay, ତାପରେ under MIS 2025-26, up to what limit can farmers get KCC loans at 7% interest? ତ କରେକ୍ଟ ଆନ୍ସର୍ ହେଉଛି କେତେ ଟଙ୍କା ନା 3 ଲକ୍ଷ ହେଲା। 3 ଲକ୍ଷ ପର୍ଯ୍ୟନ୍ତ 7% ଇଣ୍ଟରେଷ୍ଟରେ ବା ସୁଧରେ KCC ବା କିଷାନ କ୍ରେଡ଼ିଟ୍ କାର୍ଡ଼ରେ ଲୋନ୍ ପାଇପାରିବେ କିଏ ନା ଫାର୍ମର ମାନେ ବା ଚାଷୀମାନେ। କାହା ଅଣ୍ଡରରେ ନା ମିସ୍ 2025-26ରେ। ମିସ୍ ମାନେ କ'ଣ? ମୋଡ଼ିଫାଏଡ଼ ଇଣ୍ଟରନେଟ୍ ସବଭେନ୍ସନ୍ ସ୍କିମ୍ ହେଲା। ଏଇଟା ହେଉଛି ମିସ୍ ସ୍କିମ୍। ଆଉ ଏଥିରେ ଦେଖନ୍ତୁ, ବ୍ୟାଙ୍କ ଏଥିରେ 1.5% interest subvention ଦେବ ଗଭର୍ଣ୍ଣମେଣ୍ଟ ଠାରୁ, ବ୍ୟାଙ୍କ ପାଇବ 1.5%। Okay, ତାପରେ ଯେଉଁ ଚାଷୀମାନେ ଟାଇମଲି ମାନେ ରିପେମେଣ୍ଟ କରିବେ, ସେମାନେ ଇନସେଣ୍ଟିଭ୍ 3%ର ପାଇବେ ଆଉ ସେ ତାଙ୍କୁ ଇଫେକ୍ଟିଭ୍ ରେଟ୍ ତାଙ୍କର ହେଇଯିବ 4% ପରେ ନ। ଯେଉଁଟା 7% ଥିଲା, ସେଇଟା ଇଣ୍ଟରେଷ୍ଟ ହେଇଯିବ 4%। ଓକେ, ତାପରେ ଏଲାଇଡ୍ ଆକ୍ଟିଭିଟିଜ୍ କ୍ୟାପ୍ ପାଇଁ ଦେଖନ୍ତୁ, animal husbandry, dairy, fisheries, bee keeping ପାଇଁ 2 ଲକ୍ଷ ଟଙ୍କା କ'ଣ କ୍ୟାପ୍ ମିଳିବ। ଓକେ, ତାପରେ ନ୍ୟାଚୁରାଲ୍ କାଲାମିଟିଜ୍ ଯେମିତିକି ହେଲା benefit one year on restructure loan, ମାନେ ଲୋନ୍କୁ ଆଉ ଥରେ ରିଷ୍ଟ୍ରକ୍ଚର କରିବା ପାଇଁ ଗୋଟେ ବର୍ଷରେ ଆଉ ଥରେ ରିଷ୍ଟ୍ରକ୍ଚର କରାଯିବ, ଯଦି ନ୍ୟାଚୁରାଲ୍ କାଲାମିଟି ବା ବିପର୍ଯ୍ୟୟ, ପ୍ରାକୃତିକ ବିପର୍ଯ୍ୟୟରେ କ୍ଷତି ହୋଇଗଲା ହେଲା। ଆଉ ସିଭିୟର ଯଦି ହେଇଛି, ତାହେଲେ ସେଇଟା 5 ବର୍ଷ ପର୍ଯ୍ୟନ୍ତ ରହିବ 3% ହେଲା ଇନସେଣ୍ଟିଭକୁ ଧରିକି। Next, RBI invited public comments on draft tier 1 capital guidelines for NBFC and ARC. NBFC ମାନେ ହେଉଛି ନନ୍ ବ୍ୟାଙ୍କିଂ ଫାଇନାନ୍ସିଆଲ କର୍ପୋରେସନ୍ ଏବଂ ARC ମାନେ ହେଉଛି କ'ଣ ନା ଏସେଟ୍ ରିକନଷ୍ଟ୍ରକ୍ସନ୍। ଓକେ, ଏଟାକୁ ମନେ ରଖି କମ୍ପାନୀ। ଟିଲ୍ which date? ତ 28 ଜାନୁଆରୀ 2026 ପର୍ଯ୍ୟନ୍ତ Reserve Bank of India invite କରିଛି ପବ୍ଲିକମାନଙ୍କର କମେଣ୍ଟ ଦେବା। ତ କାହା ଉପରେ ନା ଯେଉଁ ଡ୍ରାଫ୍ଟ ଟିୟର 1, ଯେଉଁଟାକି କ୍ୟାପିଟାଲ ଗାଇଡ଼ଲାଇନ୍ସ, କାହା ଉପରେ ନା NBFC ଏବଂ ARC ଉପରେ। ଓକେ, ତ ଦେଖନ୍ତୁ, ଏହାର ଉଦ୍ଦେଶ୍ୟ ହେଉଛି ଯେ କ୍ଲାରିଟି କରିବା କ'ଣ ନା ନିଜର ଓନ୍ ଫଣ୍ଡ, ନିଜର ଫଣ୍ଡ ବା ଟିୟର 1 ଯାହାକୁ ଆମେ କହୁଛେ, ତାର କମ୍ପ୍ୟୁଟେସନ୍, କମ୍ପ୍ଲାଏନ୍ସ, ତାର କନସନ୍ଟ୍ରେସନ୍, ଲିମିଟେସନ୍, ଲିମିଟ୍ ଉପରେ। ଓକେ, ଏଥିରେ ଡ୍ରାଫ୍ଟ ଆଲାଉ କରାଯାଇଛି ଫ୍ରି ରିଜର୍ଭ, କ୍ୱାର୍ଟରଲି ପ୍ରଫିଟ୍, ମାନେ ଏଥିରେ ଜାଣିପାରିବେ ୱିଥ୍ କଣ୍ଡିସନ୍ ରହିବ କିଛିଟା, ଯେଉଁଥିରେ କି ନିଜର ଫଣ୍ଡରକୁ ବି ଇନକ୍ଲୁଡ଼ କରାଯାଇପାରିବ। ଓକେ, ଏଟାକୁ ମନେ ରଖିନେବେ। ଆଉ ଇଲିଜିବୁଲ୍ ପ୍ରଫିଟ୍ ରିଡକ୍ସନ୍ ରୁଲ୍, ମାନେ ଯେଉଁ ପ୍ରଫିଟ୍ ରିଡକ୍ସନ୍ ରୁଲ୍ଟା କେତେ ରହିଛି ନା, ରୁଲ୍ଟା କ'ଣ ରହିଛି ନା 25% ଏଭରେଜ୍ ଯେଉଁଟାକୁ ଡିଭିଡେଣ୍ଡ କରାଯିବ କ'ଣ ଲାଷ୍ଟ 3 ବର୍ଷର, 3 ବର୍ଷ ସହିତ ଏବଂ କମ୍ପ୍ଲିଟେଡ଼ କ୍ୱାର୍ଟର, ମାନେ ଯେତିକି କ୍ୱାର୍ଟର ଆପଣ ଦେଇଦେବେ ସେତିକି କ୍ୱାର୍ଟର ସାଙ୍ଗେ ମଲ୍ଟିପ୍ଲାଏ କରାଯିବ। ଓକେ, ନେକ୍ସଟ ହେଲା MOEFCC declare an eco-sensitive zone for what radius around Kumbhalgarh Wildlife Sanctuary? ହେଲା, MOEFCC ମାନେ Ministry of Environment, Forest and Climate Change. Okay, ଏଇଟା ଗୋଟେ ଇକୋ ସେନ୍ସିଟିଭ୍ ଜୋନ୍ ମାନେ ଡିକ୍ଲେୟାର କରିଛି କାହା ଚାରିପାଖ, କାହା ଚାରିପଟରେ ନା କୁମ୍ଭଲଙ୍ଗା ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ଚାରିପଟରେ ହେଲା, କେଉଁ କେତେ ରେଡ଼ିୟସ୍ ଭିତରେ? ତ କରେକ୍ଟ ଆନ୍ସର୍ ହେଉଛି 0ରୁ 1 କିଲୋମିଟର ଭିତରେ ଏଇଟା ଗୋଟେ ଇକୋ ସେନ୍ସିଟିଭ୍ ଜୋନ୍ ମାନେ ଡିକ୍ଲେୟାର କରିଛି Ministry of Environment, Forest and Climate Change, ହେଲା, କୁମ୍ଭଲଗଡ଼ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ମଧ୍ୟରେ। ଓକେ, ଏଟାକୁ ମନେ ରଖିନେବେ। ଆଉ ଏଇଟା ଆରାବଲି ରେଞ୍ଜ ପାଖରେ ଅଛି, ରାଜସ୍ଥାନରେ ଅଛି କୁମ୍ଭଲଙ୍ଗା ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ। ରେଷ୍ଟ୍ରିକ୍ଟେଡ୍ କ'ଣ କରାଯାଇଛି? Mining, large industrial units, brick kiln, new hotels, resorts, ମାନେ ଏଇ 0ରୁ 1 କିଲୋମିଟର ଭିତରେ କୌଣସିଟା ମାନେ କରିପାରିବେ ନାହିଁ। ଓକେ, ଏଇ ଯେଉଁ 243 କିଲୋମିଟର ଯେଉଁ ସାଙ୍ଚୁରୀ ବାଉଣ୍ଡ୍ରିଟା ଲମ୍ବିଛି, ତା ମଧ୍ୟରେ 94ଟି ଗାଁ କଭର ହେଉଛି। ସେଇ 94ଟି ଗାଁରେ ବି କୌଣସି ମାଇନିଂ, ଲାର୍ଜ ଇଣ୍ଡଷ୍ଟ୍ରିଆଲ ୟୁନିଟ୍ କିଛି କରାଯାଇପାରିବ ନାହିଁ। ହେଲା, ଆଉ ଏଇଟା ଡିଷ୍ଟ୍ରିକ୍ଟ ହେଉଛି ରାଜସମନ୍ଦ, ପାଲି, ଉଦୟପୁର, ଏ ତିନୋଟି ଡିଷ୍ଟ୍ରିକ୍ଟକୁ କଭର କରୁଛି ଏଇଟା। Okay, next, Sampann pension portal was integrated with which platform? ତ କରେକ୍ଟ ଆନ୍ସର୍ ହେଉଛି ଉମଙ୍ଗ ସହିତ ସମ୍ପନ୍ନ ପେନ୍ସନ୍ ପୋର୍ଟାଲକୁ ମାନେ ଯୋଡ଼ି ଦିଆଯାଇଛି। ହେଲା, ସମ୍ପନ୍ନର ଫୁଲ୍ ଫର୍ମ ହେଉଛି System for Accounting and Management of Pension. ଏଟାକୁ ଡେଭଲପ୍ କରିଛନ୍ତି Office of the Controller General of Communication Accounts। ହେଲା, ଆଉ ଏଇଟା ନେସନକୁ ଡିସେମ୍ବର 2018 ତାରିଖରୁ ଏଇଟାକୁ ମାନେ କ'ଣ ଦିଆଗଲାଣି। ଓକେ, ଆଉ ଏଟାକୁ manages the full pension life cycle, ମାନେ ପେନ୍ସନ୍ କେଉଁଠି କେତେ ଆସିବ ଯିବ, ସେଇଟାକୁ ମ୍ୟାନେଜ୍ କରୁଛି ଏଇଟା। ଓକେ, ନେକ୍ସଟ ଆମେ ଦେଖିବା, the Centre of Excellence for Regulatory Affairs in the sector was inaugurated at which institute? ତ କରେକ୍ଟ ଆନ୍ସର୍ ହେଉଛି IIT, ସରି, IIT ଦିଲ୍ଲୀରେ ହେଲା Centre of Excellence for Regulatory Affairs in the power ସେକ୍ଟରକୁ inaugurate କରାଯାଇଛି। ଓକେ, ଏଟାକୁ ଇନାଗୁରେଟ୍ କରିଥିଲେ ୟୁନିୟନ ମିନିଷ୍ଟର ମନୋହର ଲାଲ, ଯିଏକି Power and Housing and Urban ଆଫେୟାର୍ସର minister ଅଛନ୍ତି, ସେଣ୍ଟ୍ରାଲ ମିନିଷ୍ଟର। ହେଲା, ଏଇଟାକୁ ସେଟଅପ୍ କରାଯାଇଛି IIT Delhi, Central Electricity Regulatory Commission ଏବଂ Grid Controller of India, ତିନି ଜଣ ମିଶିକି ଏଟାକୁ ସେଟଅପ୍ କରିଛନ୍ତି। ଓକେ, ତାପରେ ସୁନିତା ୱିଲିୟମ୍ସ ନାଁ ଜାଣିଥିବେ ଆପଣମାନେ, ସେ ନାସାରୁ ରିଟାୟାର୍ଡ ହୋଇଛନ୍ତି। ହେଲା, କେଉଁ ତାରିଖରେ? ତ କରେକ୍ଟ ଆନ୍ସର୍ ହେଉଛି 27 ଡିସେମ୍ବର 2025ରେ ସେ ମାନେ ରିଟାୟାର ହୋଇଛନ୍ତି। ଓକେ, ଏଇଟା ସେବେଠାରୁ ଲାଗୁ ହେବ। ତ ୟାଙ୍କର କ୍ୟାରିୟର ଥିଲା 27 ବର୍ଷ, ନାସାରେ ଇଏ କାମ କରିଥିଲେ। ହେଲା, ପଦ୍ମଭୂଷଣ ପାଇଥିଲେ 2008 ମସିହାରେ। ଟୋଟାଲ୍ ଟାଇମ୍ ସ୍ପେସ୍ରେ ରହିଥିଲେ 608 ଦିନ ତିନୋଟି ମିଶନରେ। ହେଲା, ଏବଂ ଲଙ୍ଗେଷ୍ଟ ସିଙ୍ଗଲ ସ୍ପେସ୍ ଫ୍ଲାଇଟ୍ ଆମେରିକାରୁ ଯାଇଥିଲେ 286 ଦିନ। ହେଲା, କାହା ସହିତ? ବଚ୍ ୱିଲମୋର ସହିତ। ତାପରେ ଇଏ ସ୍ପେସ୍ ୱାକ୍ କରିଥିଲେ, ନଅଟି ସ୍ପେସ୍ ୱାକ୍ ଟୋଟାଲ୍ କରିଛନ୍ତି। ସେଇଟା ତାଙ୍କର ଟୋଟାଲ୍ ଟାଇମ୍ ହେଉଛି 62 ଘଣ୍ଟା 6 ମିନିଟ୍, ଯେଉଁଟାକି ମୋଷ୍ଟ, ସବୁଠାରୁ ଅଧିକ ଅଟେ ଜଣେ ମହିଳାଙ୍କ ଦ୍ୱାରା ଏବଂ ଫୋର୍ଥ ଓଭରାଲ୍ ନାସା ହିଷ୍ଟ୍ରି। ହେଲା, ନାସା ଇତିହାସରେ ଚତୁର୍ଥ ଓଭରାଲ୍ ଅଟନ୍ତି ଏବଂ ମହିଳାମାନଙ୍କ ମଧ୍ୟରୁ ପ୍ରଥମେ ଅଟନ୍ତି। ଓକେ, ନଅଟା ସ୍ପେସ୍ ୱାକ୍ କରିଥିଲେ, ସେଇ ନଅଟାକୁ ମିଶିଲେ 62 ଘଣ୍ଟା 6 ମିନିଟ୍ ହେଉଛି। ଓକେ, ତାପରେ Saina Nehwal announce her retirement from which sport? ତ କରେକ୍ଟ ଆନ୍ସର୍ ହେଉଛି ବ୍ୟାଡ଼ମିଣ୍ଟନ ଠାରୁ ସାଇନା ନେହୱାଲ ତାଙ୍କର ରିଟାୟାରମେଣ୍ଟ ଘୋଷଣା କରିଛନ୍ତି। ହେଲା, ୟାଙ୍କର କ୍ୟାରିୟର ହେଉଛି 21 ବର୍ଷର କ୍ୟାରିୟର ଥିଲା। ପଦ୍ମଶ୍ରୀ ପାଇଥିଲେ 2010 ମସିହାରେ, ପଦ୍ମଭୂଷଣ ପାଇଥିଲେ 2016 ମସିହାରେ। ଓକେ, 2012 ଅଲିମ୍ପିକ୍ସରେ ୱିମେନ୍ ସିଙ୍ଗଲ୍ସରେ ବ୍ରୋଞ୍ଜ ପାଇଥିଲେ। ଆଉ ଇଏ ହେଉଛନ୍ତି ଇଣ୍ଡିଆର ପ୍ରଥମ ଅଲିମ୍ପିକ୍ ବ୍ୟାଡ଼ମିଣ୍ଟନ ମେଡାଲିଷ୍ଟ ଅଟନ୍ତି। ଓକେ, ୱାର୍ଲଡର ନମ୍ବର ୱାନ୍ ର୍ୟାଙ୍କରେ 2015 ମସିହାରେ ଥିଲେ ପ୍ରଥମ ଭାରତୀୟ ମହିଳା ହିସାବରେ। ତାପରେ କମନୱେଲ୍ଥ ଗେମ୍ ସିଙ୍ଗଲ୍ସରେ ଗୋଲ୍ଡ ଆଣିଥିଲେ 2010 ମସିହାରେ ଏବଂ 2018 ମସିହାରେ। ତାପରେ ରାଜୀବ ଗାନ୍ଧୀ ଖେଳ ରତ୍ନ ପାଇଥିଲେ 2010 ମସିହାରେ ଏବଂ ଅର୍ଜୁନ ଆୱାର୍ଡ଼ ପାଇଥିଲେ 2009 ମସିହାରେ। Okay, who will receive the Padmapani Award at the Ajanta Ellora International Film Festival 2026? ତ କରେକ୍ଟ ଆନ୍ସର୍ ହେଉଛି ଇଲାଇରାଜା। ହେଲା, ଜାଣିଥିବେ ଇଏ ଇଲାଇରାଜାଙ୍କୁ ପଦ୍ମପାଣି ଆୱାର୍ଡ଼ ଦିଆଯିବ, ହେଲା, 11ତମ ଅଜନ୍ତା ଏଲୋରା ଇଣ୍ଟରନ୍ୟାସନାଲ୍ ଫିଲ୍ମ ଫେଷ୍ଟିଭାଲ 2026। ଓକେ, ଦେଖନ୍ତୁ, ଏଇଟା 11th Ajanta ଏଲୋରାରେ ମିଳିବ। ଓକେ, ଯେଉଁଟାକି ଛତ୍ରପତି ସମ୍ଭାଜୀନଗର, ମୁମ୍ବାଇରେ ହେବ। ଏଥିରେ ଆୱାର୍ଡ଼ରେ କ'ଣ ରହିଛି ନା ଗୋଟେ ମେମେଣ୍ଟୋ ରହିବ, ଗୋଟେ ସିଟାସନ୍ ସାର୍ଟିଫିକେଟ୍ ରହିବ ଏବଂ 2 ଲକ୍ଷ ଟଙ୍କା ଦିଆଯିବ ୟାଙ୍କୁ।
ଆଉ ୟାଙ୍କୁ କ'ଣ ପାଇଁ ଦିଆଯାଉଛି ନା ୟାଙ୍କୁ ଆଉଟଷ୍ଟାଣ୍ଡିଂ କଣ୍ଟ୍ରିବ୍ୟୁସନ୍ ଟୁ ସିନେମା ଆଉ ଆର୍ଟସ୍ ହେଲା, ସିନେମା ଆଉ କଳା ପ୍ରତି ତାଙ୍କର କଣ୍ଟ୍ରିବ୍ୟୁସନ୍ ଦେଖିକି ଏଇଟା ଦିଆଯାଉଛି। ଓକେ, ତାପରେ ପେଙ୍ଗୁଇନ୍ ଆୱାରନେସ୍ ଡେ କେବେ ସେଲିବ୍ରେଟ୍ କରାଯାଏ? ତ କରେକ୍ଟ ଆନ୍ସର୍ ହେଉଛି 20 ଜାନୁଆରୀରେ ପେଙ୍ଗୁଇନ୍ ଆୱାରନେସ୍ ଡେ ସେଲିବ୍ରେଟ୍ କରାଯାଏ। ଆଉ ଏଇଟା 1972 ମସିହାରୁ ଆରମ୍ଭ ହୋଇଥିଲା। Which of the following is a newly discovered rare ant fly species? ମାନେ ଗୋଟିଏ ପିମ୍ପୁଡ଼ି ହେଲା, ମାନେ ବହୁତ କମ୍ ମିଳୁଥିବା ଗୋଟିଏ ହେଲା ଆଣ୍ଟ ଫ୍ଲାଏ ସ୍ପେସିଜ୍ ହେଲା, କେଉଁ ଜାଗାରେ ଡିସ୍କଭର କରାଯାଇଛି ନା ତାର ନାଁ କ'ଣ? ତ ତାର ନାଁ ହେଉଛି ମେଟାଡନ୍ ଘୋରପାଡେଇ। ଓକେ, ଏଇଟା ଦେଖନ୍ତୁ, ସେଇ ଆଣ୍ଟଟା ଅଟେ ହେଲା, ଏଇଟା ଉଡ଼ି ପାରୁଛି ହେଲା। ଦୁଇଟା ସ୍ପେସିଜ୍ ମାନେ ଖୋଜା ଯାଇଛି, ମେଟାଡନ୍ ଘୋରପାଡେଇ ଦିଲ୍ଲୀ ନର୍ଦର୍ନ ରିଜ୍ରୁ ଏବଂ ମେଟାଡନ୍ ରିମିରି ଯେଉଁଟାକି ସିରୁବାଣୀ ହିଲ୍ସ ୱେଷ୍ଟର୍ଣ୍ଣ ଘାଟରୁ ମାନେ ଡିସ୍କଭର କରାଯାଇଛି। ଏଟାକୁ ପବ୍ଲିଶ କରାଯାଇଥିଲା ଜୁଟାକ୍ସା, ମାନେ ଗୋଟେ ନ୍ୟୁଜ୍ ଅଛି ଜୁଟାକ୍ସା ମାନେ ମେଗାଜିନ୍ରେ। ଆଉ ଏହାର ମର୍ଫୋଲୋଜି ଏବଂ DNA analysis କରାଯାଇଥିଲା ଦୁଇଟା ଆଣ୍ଟଙ୍କର ଏବଂ ପବ୍ଲିଶ କରାଯାଇଥିଲା। ଓକେ, ଏଇଟା ହେଉଛି ମାଇକ୍ରୋଡୋଣ୍ଟିନାଇ ଗୋଟେ ବୋଲି ସବ୍ ଫ୍ୟାମିଲି ଅଛି, ସେଇ ଫ୍ୟାମିଲିର ସବ୍ ଫ୍ୟାମିଲିର ଅଟନ୍ତି ହେଲା। ଇଣ୍ଡିଆରେ ମେଟାଡନ୍ ସ୍ପେସିସ୍ ଟୋଟାଲ୍ ଆଠଟି ଅଛନ୍ତି। ବର୍ତ୍ତମାନ ଆଗରୁ ଛଅଟି ଥିଲେ, ବର୍ତ୍ତମାନ ଦୁଇଟା ମିଶିକି ଆଠଟି ହେଇଛନ୍ତି ହେଲା। ଗ୍ଲୋବାଲି 454ଟି ମାଇକ୍ରୋଡୋଣ୍ଟାଇ ଅଛନ୍ତି, ଯେଉଁଟାକି 27ଟି ଇଣ୍ଡିଆରେ ଅଛି। ଓକେ, ତ Odisha first artificial intelligence and machine learning lab is being constructed at Sambalpur University ହେଲା। ମାନେ ସମ୍ବଲପୁର ୟୁନିଭର୍ସିଟିରେ ଓଡ଼ିଶାର ପ୍ରଥମ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏବଂ ମସିନ୍ ଲର୍ଣ୍ଣିଂ ଲ୍ୟାବ୍ଟା ସେଟଅପ୍ କରାଯିବ। ଓକେ, ତାପରେ ଏଇ ଲ୍ୟାବ୍ଟା ସମ୍ବଲପୁର ୟୁନିଭର୍ସିଟିର ଯେଉଁ ଇନଷ୍ଟିଚ୍ୟୁଟ୍ ଅଫ୍ ଇନଫର୍ମେସନ୍ ଟେକ୍ନୋଲୋଜି ହେଲା ଯେଉଁ ଅଛି, ସୁଟ୍ ଯେଉଁଟାକୁ ଆମେ କହୁଛେ, ଯେଉଁଟାକି ବୁର୍ଲା କ୍ୟାମ୍ପସରେ ଅଛି, ସେଇ ଜାଗାରେ ଏଇଟାକୁ କରାଯିବ ହେଲା। ଏଇଟାକୁ ମନେ ରଖିନେବେ। ଆଉ ଏଇଟାକୁ କିଏ ଆନାଉନ୍ସ କରିଛନ୍ତି ନା ମିନିଷ୍ଟର ଅଫ୍ ୟୁନିୟନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏଇଟାକୁ ଆନାଉନ୍ସ କରିଛନ୍ତି। ତାପରେ Deputy Chief Minister of Odisha Parvati Parida ମାନେ ଲଞ୍ଚ କରିଛନ୍ତି ଦୁଇଟା ଲକ୍ଜରୀ କାରାଭାନ୍ସ ହେଲା। କେଉଁ କେଉଁ ଓକେଜନରେ ନା ମାଘ ସପ୍ତମୀରେ ଓଡ଼ିଶାରେ ଲଞ୍ଚ କରିଛନ୍ତି। ଏଇଟା ଦେଖନ୍ତୁ, କାରାଭାନ୍ ଦୁଇଟା ଲଞ୍ଚ କରିଛନ୍ତି କିଏ ନା ମିନିଷ୍ଟର ପାର୍ବତୀ ପରିଡ଼ା ହେଲା, ଡେପୁଟି ଚିଫ୍ ମିନିଷ୍ଟର, ଉପ ମୁଖ୍ୟମନ୍ତ୍ରୀ। ନେକ୍ସଟ ଆମେ ଦେଖିବା ଯେ three from Odisha among 45 unsung heroes category to be conferred with Padma Awards। ମାନେ 45 ହେଲା, 45 ଜଣଙ୍କୁ ଯେଉଁ ଦିଆଯିବ କ'ଣ ପଦ୍ମ ଆୱାର୍ଡ଼, ସେଇ ଭିତରୁ ତିନି ଜଣ ଓଡ଼ିଶାରୁ ପାଇବେ ହେଲା। କେଉଁ କ୍ୟାଟେଗୋରୀ ନା ଅନସଙ୍ଗ ହିରୋ କ୍ୟାଟେଗୋରୀରେ। ଓକେ, ସେମାନଙ୍କ ନାଁ ହେଲା କ'ଣ ନା ଚରଣ ହେମ୍ବ୍ରମ, ଯିଏକି ଜଣେ ସାନ୍ଥାଳୀ ଲେଖକ ଅଟନ୍ତି। ତାପରେ ମହେନ୍ଦ୍ର କୁମାର ମିଶ୍ର, ଯିଏକି ସାହିତ୍ୟ ଏବଂ ଏଜୁକେସନ୍ ପାଇଁ ତାଙ୍କୁ ଦିଆଯିବ। ତାପରେ ସୀମାଞ୍ଚଳ ପାତ୍ର, ଯିଏକି ସାକ୍ଷୀ ନାଟ ଥିଏଟର ଆର୍ଟିଷ୍ଟ ଅଟନ୍ତି। ଓକେ, ଏଇ ନାଁକୁ ମନେ ରଖିନେବେ। ତାପରେ ୟୁନିୟନ୍ ହୋମ୍ ମିନିଷ୍ଟ୍ରି ହେଲା 26 ଜଣଙ୍କୁ ହେଲା କ'ଣ ପୋଲିସ ଏବଂ ଏମର୍ଜେନ୍ସି ସର୍ଭିସ୍ ପର୍ସନାଲରେ ହେଲା, ପୋଲିସ ଆଉ ଏମର୍ଜେନ୍ସି ପାଇଁ ମାନେ ଦିଆଯିବ ଓଡ଼ିଶାରୁ, ଯେଉଁଟାକି ରିପବ୍ଲିକ୍ ଡେ 2026 ମେଡ଼ାଲଟା ଦିଆଯିବ ହେଲା, ଯେଉଁଟା ଡିଷ୍ଟିଂଗୁଇସ୍ ସର୍ଭିସ୍, ଗ୍ୟାଲେଣ୍ଟ୍ରି ଏବଂ ମେରିଟୋରିୟସ୍ କଣ୍ଟ୍ରିବ୍ୟୁସନ୍ ପାଇଁ ସେମାନଙ୍କୁ ଦିଆଯିବ ହେଲା। ତ ଏଇଟା ଦେଖନ୍ତୁ, ପୋଲିସ ସର୍ଭିସରେ କାହା କେତେଟା ପୋଲିସ ସର୍ଭିସରେ ଦିଆଯିବ କେତେ ଜଣଙ୍କୁ? ଦେଖନ୍ତୁ, ମେଡାଲ ଫର୍ ଗ୍ୟାଲେଣ୍ଟ୍ରି ଚାରି ଜଣଙ୍କୁ ଦିଆଯିବ। ଏଇଟା ପୋଲିସ ସର୍ଭିସ ହେଲା, ଅତୁଲ କୁମାର, କ୍ରିଷ୍ଣା ଦାସ, ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ତାପରେ ଘନଶ୍ୟାମ ସାହୁ କନଷ୍ଟେବଲ, ଏଇଟା ଇଏ ଅଛନ୍ତି ASI। ତାପରେ ଇଏ ଅଛନ୍ତି ଡେପୁଟି ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ। ତାପରେ ଇଏ ଅଛନ୍ତି ଥବିର ମାଝୀ ହେଉଛନ୍ତି କନଷ୍ଟେବଲ। ଓକେ, ତ ନେକ୍ସଟ ଆମେ ଦେଖିବା President Medal for Distinguished Service, ଏଇଟା ଦୁଇ ଜଣଙ୍କୁ ଦିଆଯିବ, ପ୍ରତୀକ ମହାନ୍ତି ଏଡିସନାଲ DG, ତାପରେ ପ୍ରଫୁଲ୍ଲ କୁମାର ସିଂ ଡେପୁଟି କମିଶନର ଅଫ୍ ପୋଲିସ ହେଲା। ତାପରେ ମେଡାଲ ଫର୍ ମେରିଟୋରିୟସ୍ ସର୍ଭିସ 11 ଜଣଙ୍କୁ ଦିଆଯିବ, ଡକ୍ଟର ସାର୍ଥକ ଷଡ଼ଙ୍ଗୀ ଇନ୍ସପେକ୍ଟର ଜେନେରାଲ, ପ୍ରସାଦ ତମଙ୍ଗ କମାଣ୍ଡାଣ୍ଟ, ଶୁଭନାରାୟଣ ମୁଦୁଲି Additional Superintendent of Police, ତାପରେ ପ୍ରଦୀପ କୁମାର ଏଣ୍ଡ, ତାପରେ ଇଏ ହେଉଛନ୍ତି DSP। ତାପରେ ଶ୍ରୀମତୀ ପ୍ରଣୀତା କୁମାରୀ ରାୟ, ଇଏ ବି DSP। Ashok Kumar Mohanty commandant ଅଟନ୍ତି। ତାପରେ ନେକ୍ସଟ ଆମେ ଦେଖିବା ଯେ ଅରୁଣ କୁମାର ନାୟକ ଇନ୍ସପେକ୍ଟର, ମହମ୍ମଦ ହାଫିଜ ଇନ୍ସପେକ୍ଟର, ଶ୍ରୀମତୀ ଲତା ନାୟକ ହାବିଲଦାର ହେଲା। ତାପରେ ନିଗମାନନ୍ଦ ମହାପାତ୍ର ASI, ତାପରେ ଲକ୍ଷ୍ମୀ ନାରାୟଣ ମୁଦୁଲି ଇନ୍ସପେକ୍ଟର ଅଛନ୍ତି। ଓକେ, ତାପରେ ନେକ୍ସଟ ଆମେ ଦେଖିବା ଫାୟାର ସର୍ଭିସରେ କାହାକୁ ଦିଆଯାଇଛି President Medal for Distinguished Service ନା ଅର୍ଜୁନ ବେହେରା, ଲିଡ଼ିଂ ଫାୟାର ଫାଇଟର। ଓକେ, ତାପରେ next Medal for Meritorious Service ପାଇଁ ତିନି ଜଣଙ୍କୁ ଦିଆଯାଇଛି ଫାୟାର ସର୍ଭିସ କ୍ୟାଟେଗୋରୀରେ, ନରେନ୍ଦ୍ର କୁମାର ପିଙ୍ଗ ASO, ତାପରେ ଅଲେଖ ଚନ୍ଦ୍ର ରାଉତ ଫାୟାର ଫାଇଟର, ଲକ୍ଷ୍ମୀ ମାଝୀ, ସରି, ଲକ୍ଷ୍ମଣ ମାଝୀ ଲିଡ଼ିଂ ଫାୟାର ଫାଇଟର ଅଟନ୍ତି। ନେକ୍ସଟ ହୋମଗାର୍ଡ଼ ଏବଂ ସିଭିଲ୍ ଡିଫେନ୍ସରେ ହେଲା President Medal for Distinguished Service ଜଣଙ୍କୁ ଦିଆଯାଇଛି, ତାଙ୍କ ନାଁ ହେଉଛି ରମେଶ ଚନ୍ଦ୍ର ମହାନ୍ତି, ହୋମଗାର୍ଡ଼ ପ୍ଲାଟୁନ୍ କମାଣ୍ଡର ଅଟନ୍ତି। ଓକେ, ତାପରେ ମେଡାଲ ଫର୍ ମେରିଟୋରିୟସ୍ ସର୍ଭିସ ପାଇଁ ଦୁଇ ଜଣଙ୍କୁ ଦିଆଯାଇଛି, ମିସ୍ ରୋନିତା ବଡ଼ଜେନା ସିଭିଲ୍ ଡିଫେନ୍ସ ଭଲ୍ୟୁଣ୍ଟିୟର, ପ୍ରଭାତ କୁମାର ସାହୁ ହୋମଗାର୍ଡ଼ ଓଡ଼ିଶା। ଓକେ, ତାପରେ କରେକ୍ସନାଲ ସର୍ଭିସ ପାଇଁ ପ୍ରେସିଡେଣ୍ଟ ମେଡାଲ ଦିଆଯାଇଛି କାହାକୁ? ସଦାଶିବ ପ୍ରଧାନ ହେଲା, ଯିଏକି ୱାର୍ଡ଼ର ଅଟନ୍ତି, ଜେଲ୍ ୱାର୍ଡ଼ର। ତାପରେ ମେଡାଲ ଫର୍ ମେରିଟୋରିୟସ୍ ସର୍ଭିସ ପାଇଁ ଜଣଙ୍କୁ ଦିଆଯାଇଛି, ମନ୍ଦାରଧର ପ୍ରଧାନ, ଚିଫ୍ ୱାର୍ଡ଼ର ଅଟନ୍ତି। ଓକେ, ତାପରେ ଏଇଟାକୁ ମନେ ରଖିନେବେ ଯେତିକି ଥିଲା ଆୱାର୍ଡ଼ ଗୁଡ଼ିକୁ। ଓକେ, ତାପରେ ଆମେ ନେକ୍ସଟ ଦେଖିବା ଯେ ହେଲା ପପୁଲାର ଆମର ଓଡ଼ିଆ ମ୍ୟୁଜିକ୍ ଡାଇରେକ୍ଟର ଅଭିଜିତ ମଜୁମଦାର, ତାଙ୍କର 54 ବର୍ଷ ବୟସରେ ଦେହାନ୍ତ ହୋଇଯାଇଛି ହେଲା, ଏଇଟାକୁ ମନେ ରଖିନେବେ।
ନେକ୍ସଟ ଆମେ ଦେଖିବା ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ହେଲା କ'ଣ ନା ଓଡ଼ିଶାର ଯେଉଁ ଡେଭଲପମେଣ୍ଟ ପାଇଁ ଗୋଟେ ରୋଡ଼ମ୍ୟାପ୍ ଦେଇଛନ୍ତି ବା କହିଛନ୍ତି, ଟାର୍ଗେଟ୍ କରୁଛନ୍ତି ଇନକ୍ଲୁସିଭ୍ ଗ୍ରୋଥକୁ, ଷ୍ଟ୍ରଙ୍ଗ ଗଭର୍ଣ୍ଣାନ୍ସ, ତାପରେ ଲାର୍ଜ ସ୍କେଲ୍ ଇଣ୍ଡଷ୍ଟ୍ରିଆଲାଇଜେସନ୍ ହେବ ହେଲା। ଯେତେବେଳେ ସେ ରିପବ୍ଲିକ୍ ଡେ ମାନେ ଆଜି ବାରବାଟୀ ଷ୍ଟାଡ଼ିୟମ୍ କଟକରେ ସେଲିବ୍ରେଟ୍ ହେଉଥିଲା, ସେ ଜାଗାରେ କହିଛନ୍ତି। ଆଉ ପ୍ରସ୍ପରସ୍ ଓଡ଼ିଶା କରିବା ପାଇଁ ସେ ମାନିଛନ୍ତି 2036 ପର୍ଯ୍ୟନ୍ତ। ଓକେ, ନେକ୍ସଟ ହେଲା ଆମର ଯେ ଓଡ଼ିଶା ଗଭର୍ଣ୍ଣର, ଓଡ଼ିଶାର ରାଜ୍ୟପାଳ ହରିବାବୁ କମ୍ଭମପତି ହେଲା ପତାକାକୁ କେଉଁ ଜାଗାରେ ଉଡ଼େଇଛନ୍ତି ନା ମାନେ ରିପବ୍ଲିକ୍ ଡେ ଆଜି କେଉଁ ଜାଗାରେ? ଭୁବନେଶ୍ୱରର ଗାନ୍ଧୀ ମାର୍ଗ, ସରି, ମହାତ୍ମା ଗାନ୍ଧୀ ମାର୍ଗରେ ଯେଉଁ ହୋଇଥିଲା, ସେ ଜାଗାରେ ଉଡ଼େଇଛନ୍ତି। ଆଉ ସେ ଜାଗାରେ ମାନେ 54ଟି କଣ୍ଟିଜେଣ୍ଟ ମାନେ ପାର୍ଟିସିପେଟ୍ କରିଥିଲେ ପ୍ୟାରେଡ଼ରେ ହେଲା। ଆଉ ଏଇଟା ହେଉଛି 77ତମ ରିପବ୍ଲିକ୍ ଡେ ଅଟେ। Next, in Asia Manufacturing Index 2026, what rank did India retain among 11 Asian countries? ତ କରେକ୍ଟ ଆନ୍ସର୍ ହେଉଛି ସିକ୍ସ। ଇଣ୍ଡିଆ କେତେ ନମ୍ବରରେ ଅଛି? ସିକ୍ସ ନମ୍ବର ର୍ୟାଙ୍କରେ ଅଛି ଏସିଆ ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡେକ୍ସ 2026ରେ। ଓକେ, ଏଇଟା ହେଉଛି ଥାର୍ଡ଼ ଏଡ଼ିସନ୍ ଅଟେ। ପବ୍ଲିସର ହେଉଛନ୍ତି ଡେଜାନ୍ ସିରା ଏବଂ ଆସୋସିଏଟେଡ୍, ଯେଉଁଟାକି ହଂକଂ ବେସ୍ଡ କମ୍ପାନୀ ଅଟେ ହେଲା। କଭରେଜ କରାଯାଇଛି 11ଟି ଏସିଆ ମାନେ ଏସୀୟ ଦେଶକୁ। ତାପରେ ଟପ୍ରେ ଅଛନ୍ତି ଚାଇନା ଅଛି, ସେକେଣ୍ଡରେ ମଲେସିଆ, ଥାର୍ଡ଼ରେ ଭିଏତନାମ, ଫାଇଭରେ, ସରି, ଫୋର୍ଥରେ ସିଙ୍ଗାପୁର, ଫିଫ୍ଥରେ ସାଉଥ କୋରିଆ ଏବଂ 6 ନମ୍ବର ସ୍ଥାନରେ ଅଛି ମାନେ ଆମର India. Next, who was appointed as MD and CEO of Tata Communication Limited? ତ କରେକ୍ଟ ଆନ୍ସର୍ ହେଉଛି ଗଣେଶ ଲକ୍ଷ୍ମୀ ନାରାୟଣଙ୍କୁ ହେଲା MD ଆଉ CEO Tata communication ଲିମିଟେଡ୍ର ଆପଏଣ୍ଟ କରାଯାଇଛି। ତାପରେ ନେକ୍ସଟ ହେଲା ଆମର, who was appointed as MD and CEO of Karnataka Bank? Karnataka ବ୍ୟାଙ୍କର MD ଆଉ CEO କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି ମିଷ୍ଟର ରାଘବେନ୍ଦ୍ର ଶ୍ରୀନିବାସ ଭଟ୍ଟକୁ ଆପଏଣ୍ଟ କରାଯାଇଛି। ନେକ୍ସଟ ହେଲା ଆରବିଆଇର ଯେଉଁ ନୂଆ ଫେମା ଏକ୍ସପୋର୍ଟ ଇମ୍ପୋର୍ଟ ରେଗୁଲେସନ୍ 2026 ଆକ୍ଟଟା, ଏଇଟା କେବେଠାରୁ ଇଫେକ୍ଟିଭ୍ ହେବ ବା ଲାଗୁ ହେବ? ତ କରେକ୍ଟ ଆନ୍ସର୍ ହେଉଛି 1 ଅକ୍ଟୋବର 2026 ଠାରୁ ଲାଗୁ ହେବ ହେଲା। ଫେମା ମାନେ କ'ଣ? ଫେମା ମାନେ ହେଉଛି Foreign Exchange Management Act. Okay, ଏରକମ କିଛି। ତାପରେ ହେଲା ତାର ଫୁଲ୍ ଫର୍ମ ଏଇଟା ମନେ ରଖିନେବେ। ତାପରେ ନୂଆ ଫେମା ରୁଲ୍ ଏକ୍ସପୋର୍ଟ ଇମ୍ପୋର୍ଟ ବିଷୟରେ କିଛିଟା ପଏଣ୍ଟ ଆମେ ଜାଣିବା ଯେ ଆରବିଆଇ ଇସ୍ୟୁ କରିଛି Foreign Exchange Management Export and Import of Goods and Service Regulation 2026 under କାହା ଅଣ୍ଡର ନା ଫେମା 1999, ଯେଉଁଟାକି ଅକ୍ଟୋବର 1 2026ରୁ ଲାଗୁ ହେବ। ତାପରେ ଏଇଟା 2015ର ଏକ୍ସପୋର୍ଟ ରେଗୁଲେସନ୍ ଆକ୍ଟକୁ କ'ଣ କରିବ? ରିପ୍ଲେସ୍ କରିବ ହେଲା। ତାପରେ ଅଥରାଇଜ୍ ଡିଲର ବ୍ୟାଙ୍କ ମାନେ ତାଙ୍କର ମଷ୍ଟ ଅପଲୋଡ଼ କ'ଣ ଅପଲୋଡ଼ କରିବା ଦରକାର ନା ସେମାନେ ଅପଲୋଡ଼ କରିବା କିମ୍ବା ଏକ୍ସପୋର୍ଟ ଡାଟା ଡିଟେଲ୍ସକୁ ଏକ୍ସପୋର୍ଟ କରିବା ଦରକାର ହେଲା। କେଉଁଥିରେ ନା Export Data Processing and Monitoring System ହେଲା, ଏଇଥିରେ ମାନେ ଅପଲୋଡ଼ କରିବା ଦରକାର, ମାନେ ନିଶ୍ଚୟ କରିବେ ସେମାନେ ହେଲା 5 ଦିନ ମଧ୍ୟରେ, 5 ଦିନ ୱାର୍କିଂ ଡେଜ୍ ମଧ୍ୟରେ। ତାପରେ ଏକ୍ସପୋର୍ଟ ପ୍ରୋସିଡ୍ଟା ରିଏଲାଇଜେସନଟା କେବେ 15 ମାସରେ କରାଯିବ, ଯେଉଁଟାକି ସିପମେଣ୍ଟ ଏବଂ ଇନଭଏସ୍ଟା ମିଳିବ। ଆଉ ଯଦି ଇନଭଏସ୍ ଏବଂ ସେ ମାନେ ଯଦି ଇନଭଏସ୍ଟା ଏବଂ ସେ ସେଟଲମେଣ୍ଟଟା ଯଦି ଇଣ୍ଡିଆନ୍ ରୁପିଜ୍ରେ କରାଯିବ, ତାହେଲେ ସେଇଟା 18 ମାସ ପାଇଁ ଲାଗିବ। ଓକେ, ପ୍ରୋସିଡ୍ ଲାଗିବ। ନେକ୍ସଟ ଆମେ ଦେଖିବା ଯେ Union Cabinet approved equity infusion of how much into a SIDBI for MSME? ତ କରେକ୍ଟ ଆନ୍ସର୍ ହେଉଛି 5000 କୋଟି ଟଙ୍କା ହେଲା। ମାନେ ସିଡବିରେ ମାନେ ୟୁନିୟନ କ୍ୟାବିନେଟ୍ ମାନେ ଇନଭେଷ୍ଟ କରିବେ ହେଲା, କ'ଣ ପାଇଁ? MSME ପାଇଁ। ଓକେ, ଏଟାକୁ ମନେ ରଖିବେ, 5000 କୋଟି ଇକ୍ୱିଟି ଇନଫ୍ୟୁଜନ୍ କରାଯିବ ସିଡବିରେ। ସିଡବି ମାନେ ହେଉଛି Small Industrial Development Bank of India. କ'ଣ ପାଇଁ ନା MSME ମାନଙ୍କର କ୍ରେଡ଼ିଟ୍କୁ ଏକ୍ସପାଣ୍ଡ କରିବା ପାଇଁ ଏବଂ ତାଙ୍କ ଏମ୍ପ୍ଲୟମେଣ୍ଟ ମାନଙ୍କୁ ସପୋର୍ଟ କରିବା ପାଇଁ। ତିନିଟି ଟ୍ରାଞ୍ଚ ବା ତିନିଟି କିସ୍ତିରେ ଦିଆଯିବ। 3000 କୋଟି ଫାଇନାନ୍ସିଆଲ ଇୟର 25-26 ପାଇଁ ଦିଆଯିବ। ତାପରେ 1000 କୋଟି ଫାଇନାନ୍ସିଆଲ ଇୟର 26-27 ପାଇଁ, ତାପରେ 1000 କୋଟି ଫାଇନାନ୍ସିଆଲ ଇୟର 27-28 ପାଇଁ। ଓକେ, ଏଟାକୁ ମନେ ରଖିନେବେ। ତାପରେ micro, small and medium enterprise ଯେଉଁଟାକି ଆସିଷ୍ଟ କରାଯିବ, ଏକ୍ସପେକ୍ଟ କରାଯାଇଛି ଯେ 76.26 ଲକ୍ଷ। କେବେ ଥିଲା ନା 2025ର ଶେଷ ବେଳକୁ ଥିଲା ଏଇଟା। କିନ୍ତୁ ବର୍ତ୍ତମାନ ମାନେ 2028ର ଲାଷ୍ଟ ବେଳକୁ 1.02 କ୍ରୋର କୋଟି ହେଇଯିବେ MSME sector ଗୁଡ଼ିକ ବା MSME ମାନେ ହେଲା। ତ ଏଇଟା 3 ବର୍ଷରେ 25.74 ଲକ୍ଷ ମାନେ ବେନିଫିସିଆରୀ, MSME beneficiary ବଢ଼ିଯିବେ, ଏଇଟା ଅନୁମାନ ରଖାଯାଇଛି। ଓକେ, ନେକ୍ସଟ ହେଲା ଓଡ଼ିଶା ଆଉ ମେଘାଳୟ ମାନେ ଗୋଟେ MOU sign କରିଛନ୍ତି କାହାକୁ ସୁଦୃଢ଼ କରିବା ପାଇଁ? ତ କରେକ୍ଟ ଆନ୍ସର୍ ହେଉଛି ECCED। ECCED ମାନେ କ'ଣ? Early Childhood Care and Education and ଡେଭଲପମେଣ୍ଟକୁ ଷ୍ଟ୍ରେଙ୍ଗଦେନ୍ କରିବା ପାଇଁ ଦୁଇଟି ମାନେ ରାଜ୍ୟ ମଧ୍ୟରେ। ଓକେ, ଏଟାକୁ ମନେ ରଖିନେବେ। ଏଇଟା ଭୁବନେଶ୍ୱରରେ ସାଇନ୍ କରାଯାଇଥିଲା ଏଇ MOUକୁ। ଆଉ ଏହାର ଉଦ୍ଦେଶ୍ୟ ତ ମୁଁ କହିଲି କ'ଣ ନା inter state collaboration, mutual learning ଏବଂ ବେଷ୍ଟ ପ୍ରାକ୍ଟିସେସ୍ ମଧ୍ୟରେ ECCDକୁ ଷ୍ଟ୍ରେଙ୍ଗଦେନ୍ କରାଯିବ। ଓକେ, ନେକ୍ସଟ ହେଲା ଆମର 86ତମ All India Presiding Officer Conference କେଉଁଠାରେ ଅନୁଷ୍ଠିତ ହୋଇଥିଲା? ତ କରେକ୍ଟ ଆନ୍ସର୍ ହେଉଛି ଲକ୍ଷ୍ନୌ, ଉତ୍ତରପ୍ରଦେଶର ଲକ୍ଷ୍ନୌରେ ଅନୁଷ୍ଠିତ ହୋଇଥିଲା। ଓକେ, ଏଇଟା ବିଧାନସଭା ଲକ୍ଷ୍ନୌରେ, ୟୁପିର ବିଧାନସଭା ଲକ୍ଷ୍ନୌରେ ମାନେ ଅନୁଷ୍ଠିତ ହୋଇଥିଲା। ତାପରେ ଏଟାକୁ ଇନାଗୁରେଟେଡ୍ କରିଥିଲେ କି ଆନନ୍ଦୀବେନ ପଟେଲ, ଯିଏକି ଉତ୍ତରପ୍ରଦେଶର ରାଜ୍ୟପାଳ ଅଟନ୍ତି। ତାପରେ ଏଥିରେ 36ଟି ପ୍ରିସାଇଡ଼ିଂ ଅଫିସର 24ଟି ରାଜ୍ୟ କିମ୍ବା 24ଟି ରାଜ୍ୟ ଆଉ କେନ୍ଦ୍ରଶାସିତ ଅଞ୍ଚଳରୁ ଯୋଗ ଦେଇଥିଲେ।
ହେଲା, ଆଉ ଏହାର ବିଷୟ ବା ଥିମ୍ ରହୁଥିଲା "Strong Legislature, Prosperous Nation"। Okay, next, India sent how many tons of life saving cancer medicines to Kabul? ମାନେ ଆଫଗାନିସ୍ତାନକୁ ବା ଆଫଗାନିସ୍ତାନର କ୍ୟାପିଟାଲ ହେଉଛି କାବୁଲ, ଜାଣିଥିବେ ଆପଣମାନେ। କାବୁଲକୁ କେତେ ଟନ୍ ହେଲା କ୍ୟାନ୍ସର ମେଡ଼ିସିନ ପଠାଇଛି ଭାରତ? ତ କରେକ୍ଟ ଆନ୍ସର ହେଉଛି 7.5 ଟନ୍ ବା 7.5 ଟନ୍ସ। ଓକେ, ଏଟାକୁ ମନେ ରଖିବେ। ଆଉ ଲାଷ୍ଟ ମାନେ ଗତ 4 ବର୍ଷରେ ଆଫଗାନିସ୍ତାନକୁ ଆମର ଇଣ୍ଡିଆ 327 ଟନ୍ ମେଡ଼ିସିନ ଆଉ ଭ୍ୟାକ୍ସିନ୍ ପଠାଇ ସାରିଲାଣି। ଓକେ, ଏଟାକୁ ବି ମନେ ରଖିନେବେ। 233 ବର୍ଷର ବାଲ୍ମୀକି ରାମାୟଣ ମନୁସ୍କ୍ରିପ୍ଟକୁ ଗିଫ୍ଟେଡ୍ କରାଯାଇଛି କେଉଁ ମ୍ୟୁଜିୟମକୁ? ତ କରେକ୍ଟ ଆନ୍ସର ହେଉଛି ଇଣ୍ଟରନ୍ୟାସନାଲ ରାମକଥା ମ୍ୟୁଜିୟମ ଅଯୋଧ୍ୟାକୁ ଗିଫ୍ଟ କରାଯାଇଛି। ହେଲା, କାହା ଦ୍ୱାରା ଦିଆଯାଇଛି ନା ଏଇଟା କାହା ଦ୍ୱାରା ଦିଆଯାଇଛି ନା ସେଣ୍ଟ୍ରାଲ ସାଂସ୍କ୍ରିଟ ୟୁନିଭର୍ସିଟି ଦ୍ୱାରା ଦିଆଯାଇଛି ଏଇଟା। କାହାକୁ? ରାମକଥା ମ୍ୟୁଜିୟମ ଅଯୋଧ୍ୟାକୁ। ଏଇଟା ସ୍କ୍ରିପ୍ଟ ଥିଲା, ଏଇଟା ଏହାର ଦେବନାଗରୀ ସ୍କ୍ରିପ୍ଟ ଅଟେ ଏବଂ ଭାଷା ସଂସ୍କୃତରେ ଲେଖାଯାଇଛି ଏଇଟାକୁ। ଆଉ ଏଇଟା ବିକ୍ରମ ସମ୍ବତ 1849 ମସିହାର କିମ୍ବା ଆମେ କମନ୍ ଏରା କହିପାରିବା 1792 ମସିହାର ଅଟେ। ଓକେ, ଆଉ ଏଟାକୁ କମେଣ୍ଟ କିଏ ଦେଇଥିଲେ ଏଥିରେ? ମହେଶ୍ୱର ତୀର୍ଥ। ଓକେ, ନେକ୍ସଟ, କ୍ୟାବିନେଟ୍ ଆପ୍ରୁଭ୍ କରିଛି କଣ୍ଟିନ୍ୟୁସନ୍ ଅଫ୍ ଅଟଳ ପେନ୍ସନ୍ ଯୋଜନା କେଉଁ ବର୍ଷ ପର୍ଯ୍ୟନ୍ତ? ତ କରେକ୍ଟ ଆନ୍ସର୍ ହେଉଛି ଫାଇନାନ୍ସିଆଲ ଇୟର 2030 31 ପର୍ଯ୍ୟନ୍ତ ମାନେ ବଢ଼େଇବାକୁ ଅଟଳ ପେନ୍ସନ୍ ଯୋଜନାକୁ କ୍ୟାବିନେଟ୍ ଆପ୍ରୁଭ୍ କରି ଦେଇଛି। ଓକେ, ଏଟାକୁ ମନେ ରଖିନେବେ। ତାପରେ ସବସ୍କ୍ରାଇବର କେତେ ଜଣ ଅଛନ୍ତି? 8.66 କୋଟି ଲୋକ 19 ଜାନୁଆରୀ 2026 ପର୍ଯ୍ୟନ୍ତ ଏହାର ସବସ୍କ୍ରାଇବର ଥିଲେ। କାହାର? ଅଟଳ ପେନ୍ସନ୍ ଯୋଜନାର। ଓକେ, ଏଟାକୁ ଲଞ୍ଚ କରାଯାଇଥିଲା 9 ମେ, ଓକେ, 2015 ମସିହାରେ। ଆଉ ଏଇଟା ସ୍ୱାବଲମ୍ବନ ସ୍କିମ୍କୁ ବା ଯୋଜନାକୁ ରିପ୍ଲେସ୍ କରିଥିଲା। ଆଉ ଏଇଟାର ରେଗୁଲେଟର କିଏ ଏହାର ନା PFRDA। PFRDA ମାନେ ହେଉଛି Pension Fund Regulator and Regulatory Development Authority। ହେଲା, ଆଉ ଏହାର ଯୋଗ୍ୟତା ବା ଇଲିଜିବିଲିଟି ହେଉଛି 18ରୁ 40 ବର୍ଷ ପର୍ଯ୍ୟନ୍ତ। ହେଲା, ଯେଉଁମାନେ ବ୍ୟାଙ୍କ ଆକାଉଣ୍ଟ ହୋଲ୍ଡର ଥିବ, ନନ୍ ଇନକମ୍ ଟ୍ୟାକ୍ସ ପେୟର ହୋଇଥିବେ। ଓକେ, ପେନ୍ସନ୍ 60 ବର୍ଷ ବୟସ ପରେ 1000ରୁ 5000 ପର୍ଯ୍ୟନ୍ତ ପାଇବେ ନିଜର କଣ୍ଟ୍ରିବ୍ୟୁସନ୍ ଉପରେ। ଓକେ, ନେକ୍ସଟ ହେଲା ଆମର BCCI। Okay, BCCI sign କରିଛି 270 କୋଟିର sponsorship deal with which company ahead of IPL 2026? ତ କରେକ୍ଟ ଆନ୍ସର୍ ହେଉଛି ଜେମିନି ସହିତ। ହେଲା, BCCI ଓ ଜେମିନି 270 କୋଟିର ଗୋଟେ ସ୍ପନ୍ସରସିପ୍ ପାଇଁ IPL 2026 ପାଇଁ ମାନେ MOU sign କରିଛନ୍ତି ଦୁଇ ଜଣ। ଓକେ, ଏହି ଡିଲ୍ର କେତେ ବର୍ଷ ପର୍ଯ୍ୟନ୍ତ ରହିବ? 3 ବର୍ଷ ପର୍ଯ୍ୟନ୍ତ ରହିବ। IPL sponsorship କିଏ କିଏ ଅଛନ୍ତି ଦେଖିନେବା। ଟାଟା ଗ୍ରୁପ୍ ଟାଇଟିଲ୍ ସ୍ପନ୍ସର ଅଟେ, ଏପୋଲୋ ଟାୟାର ଜର୍ସି ସ୍ପନ୍ସର ଅଟେ ଏବଂ ଏପୋଲୋ ଟାୟାର 579 କୋଟିରେ ହେଲା ଜର୍ସିର ରାଇଟ୍କୁ କିଣିଥିଲା। ଓକେ, ଏଟାକୁ ମନେ ରଖିନେବେ। ପରାକ୍ରମ ଦିବସ କେବେ ସେଲିବ୍ରେଟ୍ କରାଯାଏ? ତ କରେକ୍ଟ ଆନ୍ସର୍ ହେଉଛି 23 ଜାନୁଆରୀରେ ଆମେ ପରାକ୍ରମ ଦିବସ ସେଲିବ୍ରେଟ୍ କରିଥାଉ। ଏହି ଦିନ ଆମେ କ'ଣ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମ ଜୟନ୍ତୀକୁ ସେଲିବ୍ରେଟ୍ କରିଥାଉ। ଆଉ ଏଇ ବର୍ଷ ହେଉଛି 129ତମ ଜନ୍ମ ଜୟନ୍ତୀ ଅଟେ। ଓକେ, ପ୍ରଥମେ ଏଇଟାକୁ 23 ଜାନୁଆରୀ 2021 ମସିହାରେ ଏଇଟାକୁ ମାନେ ପାଳନ କରାଯାଇଥିଲା। ଆଉ ନେତାଜୀଙ୍କର ଜନ୍ମ 23 ଜାନୁଆରୀ 1897 ମସିହାରେ କଟକଠାରେ ହୋଇଥିଲା ଆମର। ଓକେ, ଆସାମ ଗଭର୍ଣ୍ଣମେଣ୍ଟ ଆନାଉନ୍ସ କରିଛି କେଉଁ ଯୋଜନାକୁ, ହେଲା, କ'ଣ ପାଇଁ ନା ରିସର୍ଚ୍ଚ ସ୍କଲାରମାନଙ୍କ ପାଇଁ। ତ କରେକ୍ଟ ଆନ୍ସର୍ ହେଉଛି ଅଟଳ ବିଚଳ ଅଗ୍ରଗାମୀ ଆସାମକୁ, ଏଇ ଯେଉଁ ଯୋଜନାକୁ ଲଞ୍ଚ କରିଛି ଆସାମ ସରକାର। କ'ଣ ପାଇଁ ନା ଦେଖନ୍ତୁ, ଏଇଟା ହେଉଛି ମନ୍ଥଲି ଆସିଷ୍ଟାନ୍ସ ମାନେ ଅଟେ, ରିସର୍ଚ୍ଚ ସ୍କଲାରମାନଙ୍କୁ ଏଇଟା ଦିଆଯିବ। ହେଲା, କେତେ ଟଙ୍କା ଦିଆଯିବ ନା ପରମାନେଣ୍ଟ ରେସିଡେଣ୍ଟ ଅଫ୍ ଆସାମ, ଯେଉଁମାନେ ପରମାନେଣ୍ଟ ରେସିଡେଣ୍ଟ ଅଟନ୍ତି ଆସାମର, ତାକୁ ଦିଆଯିବ। ଫୁଲ୍ ଟାଇମ୍ PhD ଯେଉଁମାନେ କରିଛନ୍ତି ସେଣ୍ଟ୍ରାଲ ଆଉ ଷ୍ଟେଟ୍ ୟୁନିଭର୍ସିଟି ମାନଙ୍କରେ ଆସାମ ଭିତରେ। ହେଲା, ଆମାଉଣ୍ଟ 25,000 ମନ୍ଥଲି ଦିଆଯିବ ଆଉ ଦିବ୍ୟାଙ୍ଗ ସ୍କଲାରମାନଙ୍କ ପାଇଁ 40,000 ମନ୍ଥଲି ଦିଆଯିବ। ହେଲା, ଆଉ ଆସାମର କ୍ୟାପିଟାଲ ହେଉଛି ଦିସପୁର। CM ହେଉଛନ୍ତି ହିମନ୍ତ ବିଶ୍ୱ ଶର୍ମା, ଗଭର୍ଣ୍ଣର ହେଉଛନ୍ତି ଲକ୍ଷ୍ମଣ ଆଚାର୍ଯ୍ୟ। ଓକେ, କ୍ଲାସିକାଲ ଡାନ୍ସ ହେଉଛି ସତ୍ରିୟା ନୃତ୍ୟ। ହେଲା, ନ୍ୟାସନାଲ୍ ପାର୍କ କେଉଁ କେଉଁଟା ଅଛି ଆସାମରେ? କାଜିରଙ୍ଗା, ମାନସ ନ୍ୟାସନାଲ୍ ପାର୍କ, ନାମେରି, ଡିବ୍ରୁ ସାଇଖୋବା, ଓରାଙ୍ଗ ନ୍ୟାସନାଲ୍ ପାର୍କ, ଦେହିଙ୍ଗ ପଟକାଇ ନ୍ୟାସନାଲ୍ ପାର୍କ, ରାଇମୋନା ନ୍ୟାସନାଲ୍ ପାର୍କ, ସିଖନା ଜୟଭାଲୁ ନ୍ୟାସନାଲ୍ ପାର୍କ ଏବଂ ରାଜୀବ ଗାନ୍ଧୀ ଓରାଙ୍ଗ ନ୍ୟାସନାଲ୍ ପାର୍କ। ହେଲା, ଯେଉଁ ବେଦାନ୍ତ କଳିଙ୍ଗ ଲ୍ୟାନ୍ସର୍ସ ଅଛି, ସେ ରାଞ୍ଚି ରୟାଲକୁ 3-2ରେ ହରେଇକି ମେନ୍ସ ହକି ଇଣ୍ଡିଆ ଲିଗ୍ର ଟାଇଟିଲଟା ଜିତି ଯାଇଛି, ଯେଉଁଟାକି କଳିଙ୍ଗ ହକି ଷ୍ଟାଡ଼ିୟମ୍ ଭୁବନେଶ୍ୱରରେ ହେଉଥିଲା। ଓକେ, ଏଇଥିରେ best goalkeeper of the tournament ପାଇଛନ୍ତି ପ୍ରିନ୍ସ ଦୀପ ସିଂ, ଯିଏକି ତାମିଲନାଡ଼ୁର। ତାପରେ ତଲେମ ପ୍ରିୟମବ୍ରତ, ଯିଏକି HILGCର ଅଟନ୍ତି, ସେ upcoming player of the tournament award ପାଇଛନ୍ତି। ତାପରେ ରାଞ୍ଚି ରୟାଲର କ୍ୟାପ୍ଟେନ୍ ଟମ୍ ବୁନ୍, ଇଏ top scorer of the tournament award ଦିଆଯାଇଛି ୟାଙ୍କୁ। ତାପରେ ହାଇଦ୍ରାବାଦ ତୁଫାନର ଅମନଦୀପ ଲାକ୍ରାଙ୍କୁ ପ୍ଲେୟର ଅଫ୍ the tournament ଦିଆଯାଇଛି। ଓକେ, ଏଟାକୁ ମନେ ରଖିନେବି। ତାପରେ ନେକ୍ସଟ ହେଲା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ହେଲା ଇନାଗୁରେଟ୍ କରିବେ କେଉଁଟା ନା ଏଣ୍ଟରପ୍ରାଇଜ୍ ଓଡ଼ିଶା 2026କୁ, ଯେଉଁଟାକି ରାଉରକେଲାରେ ହେବ ଜାନୁଆରୀ 28 ତାରିଖରେ। ଓକେ, ଆଉ ଏଇ ଯେଉଁ ଫ୍ଲାଗସିପ୍ ଇନିସିଏଟିଭ୍ଟା, ଏଇ ଯେଉଁ କାର୍ଯ୍ୟକ୍ରମଟା, ଏଟାକୁ ଅର୍ଗାନାଇଜ୍ କରାଯାଇଥିଲା କାହା ସହିତ ମିଶିକିନା? CII, ମାନେ କନଫେଡେରେସନ୍ ଅଫ୍ ଇଣ୍ଡିଆନ୍ ଇଣ୍ଡଷ୍ଟ୍ରି ସହିତ ମିଶିକି। ହେଲା, ଆଉ ଏଇଟା ହେଉଛି 25ତମ ଏଡ଼ିସନ୍ ଅଟେ।
ତାପରେ ଏଇଟା କ'ଣ ପାଇଁ ନା ସୁଦୃଢ଼ କାହାକୁ କରିବା ପାଇଁ ନା ଇଣ୍ଡଷ୍ଟ୍ରିଆଲ ଗ୍ରୋଥ୍ ଷ୍ଟ୍ରେଙ୍ଗଦେନ୍ କରିବା ପାଇଁ, ଇନଭେଷ୍ଟମେଣ୍ଟ ଫ୍ୟାସିଲିଟେସନକୁ ଏବଂ ଏମ୍ପ୍ଲୟମେଣ୍ଟ ଜେନେରେସନକୁ ବୁଷ୍ଟ କରିବା ପାଇଁ ଓଡ଼ିଶାରେ ଏଇଟାକୁ ଲଞ୍ଚ କରାଯାଉଛି, ଓକେ, ବା କରାଯାଉଛି ପ୍ରତିବର୍ଷ। ତାପରେ ନେକ୍ସଟ ଆମେ ଦେଖିବା ଯେ Indira Gandhi Peace, sorry, Prize for Peace, Disarmament and Development 2025 କାହାକୁ ଦିଆଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି ଗ୍ରାକା ମାକେଲଙ୍କୁ। କାହାକୁ? ଗ୍ରାକା ମାକେଲଙ୍କୁ। ଆଉ ଇଏ ହେଉଛନ୍ତି, ଓକେ, ମୋଜାମ୍ବିକର ଅଟନ୍ତି ଗ୍ରାକା ମାଚେଲ ବା ମାକେଲ, ଆପଣ ଯାହା ପଢ଼ିପାରିବେ। ୟାଙ୍କୁ ଇନ୍ଦିରା ଗାନ୍ଧୀ ମେମୋରିଆଲ ଟ୍ରଷ୍ଟରୁ ଦିଆଯାଇଛି। ତ ଆୱାର୍ଡ଼ଟା Indira Gandhi Prize for Peace, Disarmament ଏବଂ ଡେଭଲପମେଣ୍ଟ ପାଇଁ। ପ୍ରାଇଜ୍ ମନି ହେଉଛି 1 କୋଟି ଟଙ୍କା। ଜୁରି ହେଡ଼୍ କିଏ ଥିଲେ? ଶିବଶଙ୍କର ମେନନ ହେଲା। ଆଉ 2024ର ୱିନର ଥିଲେ ମାଇକେଲ ବ୍ୟାଚଲେଟ୍, ଯିଏକି ଚିଲେର ଅଟନ୍ତି। ଓକେ, ନେକ୍ସଟ ଆମେ ଦେଖିବା ଯେ which became India's first TREDS platform to declare an interim dividend? Okay, dividend ମାନେ କ'ଣ? ଯେଉଁଟା ଆମେ ଯେଉଁ ପ୍ରଫିଟ୍ଟାକୁ ସେୟାର କରିକି ଦେଇଥାଉ, ସେଟାକୁ ଡିଭିଡେଣ୍ଡ କୁହାଯାଏ। ଓକେ, ତାପରେ ଏଇଟା କିଏ ହେଉଛି ନା RXIL ହେଲା। RXIL ହେଉଛି ପ୍ରଥମ TREDS platform ଯିଏକି ଇଣ୍ଟରିମ୍ ଡିଭିଡେଣ୍ଡ ଦେଇଛି ହେଲା। RXIL ମାନେ ହେଉଛି Receivable Exchange of India Limited. Okay, ଏଇଟା ଇଣ୍ଟରିମ୍ ଡିଭିଡେଣ୍ଡ ଦେଇଥିଲା 21% six, sorry, 21.6% of face ଭ୍ୟାଲ୍ୟୁର 21.6% ଦିଆଯାଇଥିଲା ଡିଭିଡେଣ୍ଡ ଆକାରରେ। ଓକେ, ଫର୍ଷ୍ଟ TREDS platform ଏଇଟା, ଯେଉଁଟାକି ଷ୍ଟେକ୍ ହୋଲ୍ଡରମାନଙ୍କୁ ତା'ର କ୍ୟାପିଟାଲକୁ ଫେରାଇ ଦେଇଛି। ଓକେ, ତାପରେ RBI approval କରିଥିଲା ଏଇଟାକୁ, RXILକୁ ଡିସେମ୍ବର 2016 ମସିହାରେ। ଫର୍ଷ୍ଟ ଟ୍ରାଞ୍ଜାକ୍ସନ୍ ହୋଇଥିଲା 9 ଜାନୁଆରୀ 2017 ମସିହାରେ। ଆଉ SIDBI, National Stock Exchange, SBI, ICICI Bank, Yes Bank, ଏ ତିନି ଜଣଙ୍କର ମିଶ୍ରଣରେ ବା ଏ ତିନି ଜଣ ମିଶିକି RXILକୁ ମାନେ ବନେଇଛନ୍ତି। ଓକେ, ଏଟାକୁ ମନେ ରଖିନେବେ। Goa government sign an MOU with which company for satellite broadband connectivity? ତ କରେକ୍ଟ ଆନ୍ସର୍ ହେଉଛି ଇଲନ୍ ମସ୍କର ଷ୍ଟାରଲିଙ୍କ ସହିତ ଗୋଆ ସରକାର ଗୋଟେ MOU sign କରିଛନ୍ତି ତାଙ୍କର ସାଟେଲାଇଟ୍ ବ୍ରଡ଼ବ୍ୟାଣ୍ଡ କନେକ୍ଟିଭିଟିକୁ ମାନେ ବୁଷ୍ଟ କରିବା ପାଇଁ। ଓକେ, ତ ଏଇଟା ଦେଖନ୍ତୁ, ଷ୍ଟ୍ରେଙ୍ଗଦେନ୍ ଡିଜିଟାଲ ଇନଫ୍ରାଷ୍ଟ୍ରକ୍ଚରକୁ ସୁଦୃଢ଼ କରିବା ପାଇଁ, ଡିଜାଷ୍ଟର ରେଜିଲିଏନ୍ସକୁ ମାନେ ଇମ୍ପ୍ରୁଭ୍ କରିବା ପାଇଁ, ତାପରେ ସାଟେଲାଇଟ୍ ବେସ୍ଡ ଯେଉଁ ବ୍ରଡ଼ବ୍ୟାଣ୍ଡ ସଲ୍ୟୁସନ୍ ଗୁଡ଼ିକୁ ଆଣିବା ପାଇଁ ହେଲା ନିଜ ରାଜ୍ୟରେ। ତାପରେ Healthy Border campaign was launch by Uttarakhand government with which force? ମାନେ କେଉଁ ଫୋର୍ସ ସହିତ ମିଶିକି ହେଲା ଉତ୍ତରାଖଣ୍ଡ ମାନେ କ'ଣ ନା ହେଲ୍ଦି ବୋର୍ଡର କ୍ୟାମ୍ପେନ୍କୁ ଲଞ୍ଚ କରିଛି ହେଲା? ତ କରେକ୍ଟ ଆନ୍ସର୍ ହେଉଛି ITBP ବା ଇଣ୍ଡୋ ତିବେତାନ ବୋର୍ଡର ପୋଲିସ ସହିତ ମିଶିକି। ଓକେ, ଏଇ କ୍ୟାମ୍ପେନ୍ର ନାଁ ହେଉଛି ସ୍ୱସ୍ଥ ସୀମା ଅଭିଯାନ। ତାପରେ ଟାର୍ଗେଟ୍ କରାଯାଇଛି ଯେଉଁ ଉତ୍ତରାଖଣ୍ଡର ଯେଉଁ ବୋର୍ଡର ଏରିଆ, ଉତ୍ତରାଖଣ୍ଡ ଆଉ ଚୀନର ଯେଉଁ ବୋର୍ଡର ଏରିଆରେ ଯେଉଁ ଅଛନ୍ତି 108ଟି ଗାଁ ଗୁଡ଼ିକୁ ଏଇଟା ମାନେ ତାଙ୍କର କ'ଣ ନା ପ୍ରାଇମେରୀ ହେଲ୍ଥ କେୟାର ବା ପ୍ରାଥମିକ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ମାନେ ଇଣ୍ଟିଗ୍ରେଟେଡ୍ କରାଯିବ ବା ଇମ୍ପ୍ରୁଭ୍ କରାଯିବ ଏଇ ସ୍ୱାସ୍ଥ୍ୟ ସୀମା ଅଭିଯାନ କ୍ୟାମ୍ପେନ୍ରେ। ଓକେ, ପ୍ରଥମ ଫେଜ୍ରେ ପିଥୋରାଗଡ଼, ଚମୋଲି ଏବଂ ଉତ୍ତରକାଶୀ ଡିଷ୍ଟ୍ରିକ୍ଟକୁ କଭର କରାଯିବ। ଓକେ, ନେକ୍ସଟ ହେଲା ଆମେ Sukanya Samriddhi Yojana was launch under which campaign? ତ କରେକ୍ଟ ଆନ୍ସର୍ ହେଉଛି ବେଟି ବଚାଓ ବେଟି ପଢ଼ାଓ କ୍ୟାମ୍ପେନ୍ ଅଣ୍ଡରରେ ସୁକନ୍ୟା ସମୃଦ୍ଧି ଯୋଜନା ଲଞ୍ଚ କରାଯାଇଥିଲା ହେଲା। ତାପରେ ଏଇଟାକୁ ମନେ ରଖିନେବେ, କିଛିଟା ପଏଣ୍ଟ ଏଇଟା ରହିବା, ଆମେ ଦେଖିବା ହେଲା। କାହିଁକି ନା ଏଇଟା ଇମ୍ପୋର୍ଟାଣ୍ଟ ଅଛି ନା ସୁକନ୍ୟା ସମୃଦ୍ଧି ଯେଉଁ ଯୋଜନାଟା, ଏଇଟା 11 ବର୍ଷର ପୂର୍ତ୍ତି ବା ତାରକୁ 11 ବର୍ଷ ହୋଇଯାଇଛି, ସେଇଥିପାଇଁ କୋଶ୍ଚିନ୍ଟା ମୁଁ ଆଣିଛି। ଓକେ, ଲଞ୍ଚ କରାଯାଇଥିଲା 22 ଜାନୁଆରୀ 2015 ମସିହାରେ। ତ 22 ଜାନୁଆରୀ ଗଲାଣି, ଆପଣମାନେ ଜାଣିଥିବେ ହେଲା। ତ ଏଇଟା 11 ବର୍ଷ ପୁରିଲା। ଓକେ, ତାପରେ ଏଟାକୁ PM Narendra Modi launch କରିଥିଲେ। ମିନିଷ୍ଟ୍ରି ହେଉଛି ଫାଇନାନ୍ସ ମିନିଷ୍ଟ୍ରି ଏଟାକୁ ତା ଅଣ୍ଡରରେ କରେ। ଇଣ୍ଟରେଷ୍ଟ ରେଟ୍ ରହିଥାଏ 8.2% ପ୍ରତିବର୍ଷ। ତାପରେ ମିନିମମ୍ ଡିପୋଜିଟ୍ 250, ମ୍ୟାକ୍ସିମମ୍ ଡିପୋଜିଟ୍ ଗୋଟେ ବର୍ଷରେ 1.5 ଲକ୍ଷ ଟଙ୍କା। ଓକେ, ଡିପୋଜିଟେଡ଼ ପିରିୟଡ଼ 15 ବର୍ଷ ରହିବ ଆଉ ମ୍ୟାଚୁରିଟି ପିରିୟଡ଼ ମାନେ କେତେ? 21 ବର୍ଷ ପରେ ଆପଣ କାଢ଼ିପାରିବେ ହେଲା। ଡିସେମ୍ବର 2025 ଯାଏ କେତୋଟି ମାନେ ସୁକନ୍ୟା ସମୃଦ୍ଧି ଯୋଜନାର ଯେଉଁ ଆକାଉଣ୍ଟ ଥିଲା ନା 4.53 କୋଟି। ତାପରେ ଟୋଟାଲ୍ ଡିପୋଜିଟ୍ ଏଇ 4.53 କୋଟିରେ କେତେ ଟଙ୍କା ଅଛି ନା 3.33 ଲକ୍ଷ କୋଟି ଟଙ୍କା ଡିପୋଜିଟ୍ ଅଛି। ଆଉ ଏଇଟା Section 80C of the Income Tax Act 1961 ଅନୁଯାୟୀ ଟ୍ୟାକ୍ସ ବେନିଫିଟ୍ ବି ରହିଛି, ମାନେ ଯେଉଁ ଟ୍ୟାକ୍ସ ମାନେ ସେଇଟାକୁ ରିଡ୍ୟୁସ୍ ବି ହୋଇଥାଏ। ଓକେ, ଏଟାକୁ ମନେ ରଖିନେବେ। ନେକ୍ସଟ ହେଲା India's first integrated private sector satellite manufacturing plant PAMNARO is located in which city, sorry, which state? ତ କରେକ୍ଟ ଆନ୍ସର୍ ହେଉଛି ଗୁଜୁରାଟରେ ପାମ୍ନାରୋ, ଯେଉଁଟାକି ଭାରତର ପ୍ରଥମ integrated private sector satellite manufacturing plant ଅଟେ, ସେଇଟା ଗୁଜୁରାଟରେ ଅଛି। ଓକେ, ନାଁ ହେଉଛି ପାମ୍ନାରୋ, ଲୋକେସନ୍ ହେଉଛି ସନନ୍ଦ, ଗୁଜୁରାଟ ସନନ୍ଦର ଖୁରାଜ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ରେ ହେଲା। କମ୍ପାନୀଟା ଏଜିଷ୍ଟା ସ୍ପେସ୍ 500 କୋଟି ଟଙ୍କା ଏଥିରେ କ'ଣ କରିବ ନା ଖର୍ଚ୍ଚ କରିବ ଗୁଜୁରାଟ ସହିତ ମିଶିକି ହେଲା। ଗୁଜୁରାଟର ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ମିନିଷ୍ଟର ଅର୍ଜୁନ ଭାଇ ମୋଦିୱାଲା ଏଇଟାକୁ କହିଛନ୍ତି ବା ଆନାଉନ୍ସ କରିଛନ୍ତି। ଆଉ ଏଇଟା ଇଣ୍ଡିଜିନିୟସ୍ ସ୍ୟାଟେଲାଇଟ୍, ମାନେ ଆମ ଦେଶରେ ତିଆରି ହେବ ଗ୍ରହ ବା ଉପଗ୍ରହ ଅପ୍ଟିକାଲ ପେଲୋଡ୍ ମ୍ୟାନୁଫ୍ୟାକ୍ଚରିଂ ପାଇଁ ଏଇଟା କରାଯାଇଛି। ଓକେ, ନେକ୍ସଟ ହେଲା ଆମର ପିକ୍ସେଲ ଗୋଟେ କମ୍ପାନୀ ଜାଣିଥିବେ। Pixel led consortium sign an agreement with which organization for Earth observation satellites? EO ମାନେ ହେଉଛି ଆର୍ଥ ଅବଜରଭେସନ୍ ସ୍ୟାଟେଲାଇଟ୍ସ। ଓକେ, ତ କରେକ୍ଟ ଆନ୍ସର ହେଉଛି ଇନ୍ ସ୍ପେସ୍। ଇନ୍ ସ୍ପେସ୍ର ଫୁଲ୍ ଫର୍ମ ହେଉଛି Indian National Space Promotion and Authorisation Centre। ଏହା ସହିତ ପିକ୍ସେଲ ଲେଡ୍ ମିଶିକି ଗୋଟେ ଇଓ ସ୍ୟାଟେଲାଇଟ୍ସ ମାନେ ଅର୍ଗାନାଇଜ୍ କରିବ, ସରି, ମାନେ ହଁ, ମାନେ ଏଗ୍ରିମେଣ୍ଟ କରିଛି। ଓକେ, ଇଓ ମାନେ ହେଉଛି ଆର୍ଥ ଅବଜରଭେସନ୍ ସ୍ୟାଟେଲାଇଟ୍। ପ୍ରୋଗ୍ରାମ ହେଉଛି ଇଓପିପି। ଇଓପିପି ମାନେ ହେଉଛି Earth Observation Public Private Partnership ହେଲା। ତାପରେ ଏଇଥିରେ ଟୋଟାଲ 12ଟି ସ୍ୟାଟେଲାଇଟ୍ କରାଯିବ। ଏଲ୍ଇଓ ମାନେ ଲୋୟର ଆର୍ଥ ଅବଜର୍ଭ ହେଲା, ଅବଜରଭେସନରେ ଏଟାକୁ ଛଡ଼ାଯିବ ହେଲା, ଲୋୟର ଆର୍ଥ ଅର୍ବିଟେରୀରେ। ଓକେ, ତାପରେ ଫିଚର ଭିତରେ ଅପ୍ଟିକାଲ, ମଲ୍ଟିସ୍ପେକ୍ଟ୍ରାଲ, ହାଇପରସ୍ପେକ୍ଟ୍ରାଲ ଏବଂ ସାର୍। ସାର୍ ମାନେ ହେଉଛି ସିନ୍ଥେଟିକ୍ ଏପରଚର ରାଡାର ହେଲା। ଏଇଗୁଡ଼ିକ ତାର ଫିଚର ରହିବ ଏଇ ସ୍ୟାଟେଲାଇଟ୍ ମାନଙ୍କର। ଓକେ, ପ୍ରଥମ ଚାରୋଟି ସ୍ୟାଟେଲାଇଟ୍ କ୍ୱାର୍ଟର 1 2027ରେ ମାନେ ଲଞ୍ଚ କରାଯିବ। ଓକେ, ଆଉ ଜିରୋ କଷ୍ଟ ବିଡ୍, ମାନେ ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ଫଣ୍ଡିଂ ଦିଆଯିବ ନାହିଁ। ଓକେ, ତାପରେ ନେକ୍ସଟ ହେଲା ଆମର ନ୍ୟାସନାଲ୍ ଟୁରିଜମ୍ ଡେ କେବେ ସେଲିବ୍ରେଟ୍ କରାଯାଏ? ତ କରେକ୍ଟ ଆନ୍ସର୍ ହେଉଛି 25 ଜାନୁଆରୀରେ ନ୍ୟାସନାଲ୍ ଟୁରିଜମ୍ ଡେ ଆମେ ସେଲିବ୍ରେଟ୍ କରୁଛେ। ଓକେ, ତାପରେ ଇଣ୍ଟରନ୍ୟାସନାଲ୍ ଡେ ଅଫ୍ ଏଜୁକେସନ୍ 2026ର ବିଷୟ କ'ଣ? ତ କରେକ୍ଟ ଆନ୍ସର୍ ହେଉଛି "The power of youth in co creating education"। ଏଇଟା ହେଉଛି ଇଣ୍ଟରନ୍ୟାସନାଲ୍ ଡେ ଅଫ୍ ଏଜୁକେସନ୍ 2026ର ଥିମ୍ ବା ବିଷୟ ହେଲା। ଆଉ ଏଇଟା ଇଣ୍ଟରନ୍ୟାସନାଲ୍ ଡେ ଅଫ୍ ଏଜୁକେସନ୍ ଆମେ କେବେ ସେଲିବ୍ରେଟ୍ କରୁଛେ ନା ପ୍ରତିବର୍ଷ 24 ଜାନୁଆରୀରେ ଆମେ ସେଲିବ୍ରେଟ୍ କରୁଛେ। ଏଇଟାକୁ ମନେ ରଖିନେବେ। ତ ଆମର ଯେଉଁ ଓଡ଼ିଶାର ଯେଉଁ ରାଜ୍ୟପାଳ ଅଛନ୍ତି ହରିବାବୁ କମ୍ଭମପତି, ସିଏ ଗୋପାଳପୁର ବିଚ୍ ଫେଷ୍ଟିଭାଲକୁ ମାନେ ଇନାଗୁରେଟ୍ କରିଛନ୍ତି ହେଲା। ଆଉ ଟର୍ଚ୍ଚ ପ୍ରୋସେସନଟା ଯେଉଁ ଆମେ ମଶାଲ କହୁଛେ, ସେଇଟା ମା ତାରାତାରିଣୀ ଟେମ୍ପୁଲ, ଯେଉଁଟାକି ପୁରୁଷୋତ୍ତମପୁରରେ ଅଛି, ଏବଂ ମା ବାଳକୁମାରୀ ଟେମ୍ପୁଲ, ଯେଉଁଟାକି ଚିକିଟି, ଏବଂ ମା କୁଳଦା ଦେବୀ ଟେମ୍ପୁଲ, ଯେଉଁଟାକି ଭଞ୍ଜନଗରରେ ଅଛି, ସେଇଠାରୁ ମାନେ ଟର୍ଚ୍ଚ ପ୍ରୋସେସନଟା ଆରମ୍ଭ ହୋଇଥିଲା। ଓକେ, ଏଟାକୁ ମନେ ରଖିନେବେ। ନେକ୍ସଟ ହେଲା ଓଡ଼ିଶାର ଯେଉଁ ମୁଖ୍ୟମନ୍ତ୍ରୀ ଆମର ଅଛନ୍ତି ମୋହନ ଚରଣ ମାଝୀ, ସିଏ ଆମ କଣ୍ଟ୍ରିର ମାନେ ଭାରତର ପ୍ରଥମ first flat roll products aluminium unit Hindalco Industry ଲିମିଟେଡ଼ରେ କରିଛନ୍ତି, ଯେଉଁଟାକି ଆଦିତ୍ୟ ଆଲୁମିନିୟମର ଆଦିତ୍ୟ ଆଲୁମିନିୟମ ପ୍ଲାଣ୍ଟରେ ଅଛି, ଯେଉଁଟାକି କେଉଁ ଜାଗାରେ ଅଛି ନା ସମ୍ବଲପୁର ଡିଷ୍ଟ୍ରିକ୍ଟର ଲପଙ୍ଗା ସିଟିରେ ଅଛି। ଓକେ, ତାପରେ ଏଇଥିରେ 26,996 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଆଉ ଏଇ ଜାଗାରୁ 5012 ଜଣ ମାନେ ଲୋକମାନଙ୍କ ପାଇଁ ଏମ୍ପ୍ଲୟମେଣ୍ଟ ବା ଚାକିରି ବାହାରିବ। ଓକେ, ଏଟାକୁ ମନେ ରଖିନେବେ। ନେକ୍ସଟ ହେଲା ଡେପୁଟି ଚିଫ୍ ମିନିଷ୍ଟର ଓଡ଼ିଶାର ଯେଉଁ ଅଛନ୍ତି ପାର୍ବତୀ ପରିଡ଼ା, ସିଏ ସିଟିଜେନ୍ ମାନଙ୍କୁ କହିଛନ୍ତି ଯେ ଅଙ୍ଗନବାଡ଼ି ଶିଶୁମାନଙ୍କୁ ମାନେ ଫଳ ବାଣ୍ଟିବା ପାଇଁ ତାଙ୍କର ସ୍ପେଶିଆଲ ଓକେଜନ୍, ଯେମିତିକି ତାଙ୍କର ବର୍ଥଡେ ହେଲା। କ'ଣ ପାଇଁ ନା ମାଲ୍ ନ୍ୟୁଟ୍ରିସନକୁ ବା ପୋଷଣ ତତ୍ତ୍ୱକୁ ଇଲିମିନେଟ୍ କରିବା ପାଇଁ ବା ଦୂର କରିବା ପାଇଁ। ଓକେ, ତାପରେ ପଞ୍ଚତତ୍ତ୍ୱ ପାର୍କ ଏବଂ ସୁପୋଷିତ ଓଡ଼ିଶା ମିଶନ ଲଞ୍ଚ କରିଛନ୍ତି State Institute for Women and Children ମାନେ ଇନଷ୍ଟିଚ୍ୟୁଟ୍ରେ। କିଏ କରିଛନ୍ତି ନା ଡେପୁଟି ଚିଫ୍ ମିନିଷ୍ଟର ପାର୍ବତୀ ପରିଡ଼ା। ଏଟାକୁ ମନେ ରଖିବେ। ତାପରେ ସୁଭଦ୍ରା ରିସୋର୍ସ ସେଣ୍ଟର ବି ତାର ଫାଉଣ୍ଡେସନ୍ ଷ୍ଟୋନ୍କୁ ସିଏ ମାନେ ସ୍ଥାପନା କରିଛନ୍ତି। ଓକେ, ଏଇଟାକୁ ମନେ ରଖିନେବେ। ନେକ୍ସଟ ହେଲା ଆମର which company emerged as the world's most valuable brand in the Brand Finance Global 500 2026 report? ତ କରେକ୍ଟ ଆନ୍ସର ହେଉଛି ଆପଲ୍ ହେଉଛି ହେଲା ଦୁନିଆର ସବୁଠାରୁ ମୋଷ୍ଟ ଭ୍ୟାଲୁଏବୁଲ୍ ବ୍ରାଣ୍ଡ ଅଟେ ବ୍ରାଣ୍ଡ ଫାଇନାନ୍ସ ଗ୍ଲୋବାଲ 500 2026 ରିପୋର୍ଟ ଅନୁଯାୟୀ। ଓକେ, ଏଇଟାକୁ ପବ୍ଲିଶ କରିଛି ବ୍ରାଣ୍ଡ ଫାଇନାନ୍ସ ହେଲା। ଆପଲ୍ର ବ୍ରାଣ୍ଡ ଭ୍ୟାଲ୍ୟୁ ହେଉଛି 607.642 ବିଲିୟନ ଡଲାର ଟଙ୍କା। ତାପରେ ୟୁଏସ୍ଏ ଲିଡ୍ କରିଛି 192ଟି ତାର ବ୍ରାଣ୍ଡରେ, ମାନେ ଗ୍ଲୋବାଲର 53.4% ତାର ଭ୍ୟାଲ୍ୟୁ ହେଉଛି। ଓକେ, କଣ୍ଟ୍ରି କିଏ ନା ଆମେରିକା ପରେ ଚାଇନା ସେକେଣ୍ଡରେ ଅଛି। ଏଟାକୁ ମନେ ରଖିନେବେ। ତାପରେ ଟପ୍ ସେକ୍ଟର ଭ୍ୟାଲ୍ୟୁରେ କିଏ? ବ୍ୟାଙ୍କିଂ ଟପ୍ ସେକ୍ଟର ହେଉଛି 12.5%, ମିଡ଼ିଆ ହେଉଛି 10.9% ଏବଂ ଇଲେକ୍ଟ୍ରୋନିକ୍ସ ହେଉଛି 8.5% ତାର ବ୍ରାଣ୍ଡ ଭ୍ୟାଲ୍ୟୁ। ଓକେ, ସରି, ଆମର ସେକ୍ଟର ଭ୍ୟାଲ୍ୟୁ ହେଲା। ଇଣ୍ଡିଆର ବ୍ରାଣ୍ଡ 1.5% ଅଛି, ଯେଉଁଟାକି କୌଣସି ବି କମ୍ପାନୀ ଟପ୍ 50ରେ ନାହିଁ ଇଣ୍ଡିଆନ୍ ବ୍ରାଣ୍ଡ ହେଲା। ଟାଟା ଗ୍ରୁପ୍ 61 ନମ୍ବରରେ ଅଛି ଏବଂ ଇନଫୋସିସ୍ 150 ନମ୍ବରରେ ଅଛି ହେଲା। ୱାର୍ଲଡର ଷ୍ଟ୍ରଙ୍ଗେଷ୍ଟ ବ୍ରାଣ୍ଡ ହେଉଛି ୟୁଟ୍ୟୁବ୍ ଫାର୍ଷ୍ଟରେ ଅଛି, ତାପରେ ସେକେଣ୍ଡରେ ୱିଚାଟ୍ ଅଛି। ଓକେ, IT company ହିସାବରେ ଏକ୍ସେଞ୍ଚର ଫାର୍ଷ୍ଟରେ ଅଛି, $42.2 billion ତାର ବ୍ରାଣ୍ଡ ଭ୍ୟାଲ୍ୟୁ ଏବଂ ଟିସିଏସ୍ ଅଛି ସେକେଣ୍ଡରେ $21.2 billion। Okay, ଏଟାକୁ ମନେ ରଖିନେବେ। ନେକ୍ସଟ ହେଲା ଯେ RBI issued operational guidelines for interest subvention on export credit under which scheme? ତ କରେକ୍ଟ ଆନ୍ସର୍ ହେଉଛି ନିର୍ଯାତ ପ୍ରୋତ୍ସାହନ ଯେଉଁ ଗୋଟେ ସ୍କିମ୍ ଅଛି ବା ଯୋଜନା ଅଛି, ତା ଅଣ୍ଡରରେ ହେଲା କ'ଣ ନା ଏକ୍ସପୋର୍ଟ କ୍ରେଡ଼ିଟ୍ର ଇଣ୍ଟରେଷ୍ଟଟାକୁ ସବଭେନ୍ସନ୍ କରାଯିବାର ଗାଇଡ଼ଲାଇନ୍କୁ କିଏ ଇସ୍ୟୁ କରିଛି? Reserve bank of India. Okay, ଏଇଟାକୁ ମନେ ରଖିନେବେ। ତ ଏଇଟାକୁ କାହା ଦ୍ୱାରା ଲଞ୍ଚ କରାଯାଏ, ସରି, ମାନେ ଇସ୍ୟୁ କରାଯାଇଛି? ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଦ୍ୱାରା। ଏହାର କମ୍ପୋନେଣ୍ଟ ହେଉଛି ଏକ୍ସପୋର୍ଟ ପ୍ରମୋସନ୍ ମିଶନ ବା EPM, ଯେଉଁଟାକି ଫର୍ଷ୍ଟ କମ୍ପୋନେଣ୍ଟ ଅଟେ। ଏଇଟାକୁ ମାନେ ଇସ୍ୟୁ କରିବା ହେଲା। ଆଉ interest subvention rate ହେଉଛି 2.75% per annum ହେଲା। ଏଲିଜିବୁଲ୍ ଏକ୍ସପୋର୍ଟର ମାନେ କ'ଣ ନା MSME, manufacturer, merchant exporter ମାନେ ଏଲିଜିବୁଲ୍ ଏକ୍ସପୋର୍ଟର ଅଟନ୍ତି। ମ୍ୟାକ୍ସିମମ୍ ବେନିଫିଟ୍ 50 ଲକ୍ଷ ପ୍ରତ୍ୟେକ ଏକ୍ସପୋର୍ଟର ପାଇଁ, ଏଇଟା ଫାଇନାନ୍ସିଆଲ ଇୟର 25-26 ପାଇଁ। ଓକେ, ତାପରେ ଏଲିଜିବୁଲ୍ ବ୍ୟାଙ୍କ ଗୁଡ଼ିକ କେଉଁଟା? ସିଡ୍ୟୁଲ୍ କମର୍ସିଆଲ ବ୍ୟାଙ୍କ ହେଲା, RRB ମାନଙ୍କୁ ଛାଡ଼ିକି। RRB ମାନେ ହେଉଛି ରିଜନାଲ ରୁରାଲ ବ୍ୟାଙ୍କକୁ ଛାଡ଼ିକି। ତାପରେ ଅର୍ବାନ୍ କୋଅପରେଟିଭ୍ ବ୍ୟାଙ୍କ ହେଲା, ଏଇଟା ସେଣ୍ଟ କୋଅପରେଟିଭ୍ ବ୍ୟାଙ୍କ, ତାପରେ ଅଲ୍ ଇଣ୍ଡିଆ ଫାଇନାନ୍ସିଆଲ ଇନଷ୍ଟିଚ୍ୟୁସନ୍ ହେଲା, ଏଇଗୁଡ଼ିକ ମାନେ ଏଲିଜିବୁଲ୍ ବ୍ୟାଙ୍କ ଅଟେ। ଓକେ, ତାପରେ କୋଲେଟ୍ରାଲ ସପୋର୍ଟ କେତେ କଭରେଜ କରିବ ନା ମାଇକ୍ରୋ ସ୍ମଲ୍ ମାନଙ୍କୁ 85% କଭରେଜ କରାଯିବ। ତାପରେ ମିଡ଼ିୟମ୍ ଏଣ୍ଟରପ୍ରାଇଜର 65% କଭରେଜ କରାଯିବ ଏବଂ ମ୍ୟାକ୍ସିମମ୍ ଗ୍ୟାରେଣ୍ଟିଡ୍ ଏକ୍ସପୋଜର କେତେ? 10 କୋଟି ପର୍ଯ୍ୟନ୍ତ ଦିଆଯିବ ପ୍ରତ୍ୟେକ ଏକ୍ସପୋର୍ଟରଙ୍କୁ। ଓକେ, ଏଟାକୁ ମନେ ରଖିନେବେ। ନେକ୍ସଟ ହେଲା ଅଙ୍କଟେଡ୍ ହେଲା, ୟୁନାଇଟେଡ୍ ନେସନ୍ ଯେଉଁ ଅଛି ଆମର ଅଙ୍କଟେଡ୍, ତାର ଏହା ଅନୁଯାୟୀ ଇଣ୍ଡିଆର FDI inflow 2025ରେ କେତେ କେତେକୁ ବଢ଼ିଛି? ତ କରେକ୍ଟ ଆନ୍ସର୍ ହେଉଛି 47 ବିଲିୟନ ଡଲାର ଟଙ୍କାକୁ ବଢ଼ିଛି। ଓକେ, ତାପରେ ଦେଖନ୍ତୁ, ଏଟା ଗ୍ରୋଥ୍ ରେଟ୍ ହେଉଛି 73% increase ହୋଇଛି ହେଲା। ମେଜର ସେକ୍ଟର ଗୁଡ଼ିକ କେଉଁ କେଉଁଟା ନା ମ୍ୟାନୁଫ୍ୟାକ୍ଚରିଂ, ସର୍ଭିସେସ୍, ଡିଜିଟାଲ ଇନଫ୍ରାଷ୍ଟ୍ରକ୍ଚର ଏବଂ IT ବା ଇନଫର୍ମେସନ୍ ଟେକ୍ନୋଲୋଜି ଆଣ୍ଡ R&D ମାନେ ହେଉଛି ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟରେ ଇନକ୍ରିଜ୍ ହୋଇଛି ହେଲା। ଚାଇନାର FDI decline ହୋଇଛି 8% ପର୍ଯ୍ୟନ୍ତ ତୃତୀୟ ଲଗାତାର ବର୍ଷରେ ହେଲା ଏବଂ ଗ୍ଲୋବାଲ FDI flow ହୋଇଛି 2025ରେ କେତେ ଅଛି ନା $1.6 trillion ଅଛି ବା 14% ଇନକ୍ରିଜ୍ ହୋଇଛି। ଓକେ, ତାପରେ ଲାର୍ଜେଷ୍ଟ ଗ୍ଲୋବାଲ FDI recipient କିଏ ଅଟେ ନା ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକା ଅଟେ। ଏଟାକୁ ମନେ ରଖିନେବେ। ନେକ୍ସଟ ହେଲା ତ central government approved wage revision for employee of, ମାନେ କେଉଁ ଏମ୍ପ୍ଲୟିମାନଙ୍କ ପାଇଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବା କେନ୍ଦ୍ର ସରକାର ୱେଜ୍ ରିଭିଜନ୍ ବା ଦରମା ରିଭିଜନକୁ ମାନେ ଇଏ କରି ମାନେ ଏପ୍ରୁଭ୍ କରିଛି? ତ କରେକ୍ଟ ଆନ୍ସର୍ ହେଉଛି PSGIC ଏବଂ ନାବାର୍ଡ଼ର। ଓକେ, ତ କ'ଣ କ'ଣ ଦେଖନ୍ତୁ, PSGIC ମାନେ ହେଉଛି Public Sector General Insurance Company। ତାଙ୍କର ୱେଜ୍କୁ ହାଇକ୍ କରାଯାଇଛି ବା ଦରମାକୁ 12.41% overall increase କରାଯାଇଛି ହେଲା। ବେସିକ୍ ପ୍ଲସ୍ DA increase ହେଉଛି 14%। ଆଉ NPS ମାନେ ହେଉଛି ନ୍ୟାସନାଲ୍ ପେମେଣ୍ଟ ସିଷ୍ଟମ୍, କଣ୍ଟ୍ରିବ୍ୟୁସନ୍କୁ ରେଜ୍ କରାଯାଇଛି। 10% ଥିଲା, ବର୍ତ୍ତମାନ 14%କୁ ଇନକ୍ରିଜ୍ ହୋଇଛି। ତାପରେ ଫ୍ୟାମିଲି ପେନ୍ସନ୍ ରିଭିଜନ୍ କରାଯାଇଛି 30%କୁ ହେଲା ଏବଂ ନାବାର୍ଡ଼ର ଯେଉଁ ମାନେ ଦରମାକୁ ହାଇକ୍ କରାଯାଇଛି 20% ପର୍ଯ୍ୟନ୍ତ। ଓକେ, ତାପରେ RBI pension increase ହୋଇଛି 10%। ତାପରେ ଟୋଟାଲ୍ ଫାଇନାନ୍ସିଆଲ୍ ଇମ୍ପ୍ଲିକେସନ୍ କେତେ କରାଯିବ? PSGIC ପାଇଁ 8170.3 କୋଟି ଟଙ୍କା ଖର୍ଚ୍ଚ କରାଯିବ ଏବଂ RBIର କେତେ ଖର୍ଚ୍ଚ କରାଯିବ? 2696.82 କୋଟି ଖର୍ଚ୍ଚ ହେବ। ଓକେ, ନେକ୍ସଟ ହେଲା MSDE signed a landmark MOU with which organization to boost vocational education ବା vocational education କୁ ବୁଷ୍ଟ କରିବା ପାଇଁ କେଉଁ ଅର୍ଗାନାଇଜେସନ୍ ସହିତ MSDE କ'ଣ କରିଛି ନା ଗୋଟେ MOU sign କରିଛି? ତ କରେକ୍ଟ ଆନ୍ସର୍ ହେଉଛି ୱାର୍ଲଡ ଇକୋନୋମିକ୍ ଫୋରମ୍ ସହିତ। ଓକେ, ତାପରେ MSDE World Economic Forum ସହିତ କରିଛି, ଏଇଟାକୁ ମନେ ରଖିନେବେ। ଓକେ, ନେକ୍ସଟ ହେଲା ଆମର କ'ଣ ପାଇଁ ନା ଦେଖନ୍ତୁ, ଇଣ୍ଡିଆର ସ୍କିଲ୍ ଏକ୍ସେଲେଟର ସ୍କିଲ୍କୁ ମାନେ ବଢ଼େଇବା ପାଇଁ ଏବଂ ଭୋକେସନାଲ୍ ଏଜୁକେସନ୍, ଟ୍ରେନିଂ ଏବଂ ସ୍କିଲ୍ ଡେଭଲପମେଣ୍ଟକୁ କ'ଣ କରିବା ପାଇଁ ନା ବଢ଼େଇବା ପାଇଁ ବା ତା ଜାଗାରେ ଫୋକସ୍ କରିବା ପାଇଁ ହେଲା। MSDE ମାନେ ହେଉଛି Ministry of Skill Development and ହେଲା, ଏଇଟାକୁ ମନେ ରଖିନେବେ। ନେକ୍ସଟ ହେଲା ଆମର green house gas emission intensity ବା GEI targets were extended to how many additional sector? ମାନେ ଆଉ କେତୋଟି ଏଡ଼ିସନାଲ୍ ସେକ୍ଟରକୁ ଗ୍ରୀନ୍ ହାଉସ୍ ଗ୍ୟାସ୍ ଇମିସନ୍ ଇଣ୍ଟେନ୍ସିଟିର ଟାର୍ଗେଟକୁ ବଢ଼େଇ ଦିଆଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି ଚାରୋଟି ହେଲା, ଏଡ଼ିସନାଲ୍ ଚାରୋଟି। MOEFCC ଏଇଟାକୁ ମାନେ ଆନାଉନ୍ସ କରିଛି। MOEFCC ମାନେ ହେଉଛି Ministry of Environment, Forest, Climate Change. Okay, ଏଇଟାକୁ ମନେ ରଖିନେବେ। ନେକ୍ସଟ ହେଲା ଆମର ଏଇଟାକୁ ନୋଟିଫାଏ କରାଯାଇଛି କାହା ଅଣ୍ଡରରେ ନା GEI Target Amendment Rule 2025 ଅଣ୍ଡରରେ। ତାପରେ ନୂଆ ସେକ୍ଟର କେଉଁ ଗୁଡ଼ା କଭର କରାଯିବ? Petroleum refineries, petrochemicals, textile, secondary aluminium. Okay, ଆଉ ଏଇଥିରେ ଟୋଟାଲ କେତୋଟି ଏଣ୍ଟିଟିଜ୍କୁ କଭର କରାଯାଇଛି ନା 490ଟି ଏଣ୍ଟିଟିଜ୍କୁ। ଓକେ, ତାପରେ ଫାର୍ଷ୍ଟ ଫେଜ୍ ଏଇଟାକୁ ଫାର୍ଷ୍ଟ ଫେଜ୍ ଅକ୍ଟୋବର 2025ରେ ଇସ୍ୟୁ ହୋଇଥିଲା। Next, Novak Djokovic became the first player to achieve how many Grand Slam singles wins? ମାନେ ନୋଭାକ ଜୋକୋଭିକ୍ ପ୍ରଥମ ପ୍ଲେୟାର ହୋଇଯାଇଛନ୍ତି ଯେ ସେ କେତୋଟି ଗ୍ରାଣ୍ଡ ସ୍ଲାମ୍ ସିଙ୍ଗିଲ୍ ଜିତିଛନ୍ତି ଟୋଟାଲ ତାଙ୍କ ଜୀବନରେ। ତ କରେକ୍ଟ ଆନ୍ସର୍ ହେଉଛି 400ଟି, ହେଲା। 400ଟି ଗ୍ରାଣ୍ଡ ସ୍ଲାମ୍ ସିଙ୍ଗିଲ୍ ୱିନ୍ ଜିତିବାରେ ନୋଭାକ ଜୋକୋଭିକ୍ ହେଉଛନ୍ତି ପ୍ରଥମ ପ୍ଲେୟର। ଓକେ, ବର୍ତ୍ତମାନ ସେ ଅଷ୍ଟ୍ରେଲିଆନ୍ ଓପନ୍ ଜିତିଲେ, ଯେଉଁଟାକି ତାଙ୍କର 400ତମ ଗ୍ରାଣ୍ଡ ସ୍ଲାମ୍ ଟାଇଟିଲ୍ସ ଅଟେ। ଓକେ, ତାଙ୍କର ଏଜ୍ ହେଉଛି 38 ଇୟର୍ସ। ଅଷ୍ଟ୍ରେଲିଆନ୍ ଓପନ୍ ଏଇଟା ହେଉଛି ତାଙ୍କର 21ତମ ବିଜୟ ହେଲା। ଟୋଟାଲ ଗ୍ରାଣ୍ଡ ସ୍ଲାମ୍ ଇଭେଣ୍ଟ ହେଉଛି 81। ଓକେ, ଆଉ ସେ ଏଇଥିରେ ଏ ଯେଉଁ ଅଷ୍ଟ୍ରେଲିଆନ୍ ଓପନ୍ରେ ବୋଟିକ୍ ଭାନ୍ ଡେ ଜାନ୍ସଚୁପକୁ ହରାଇଛନ୍ତି। ଓକେ, ନେକ୍ସଟ ଆମେ ଦେଖିବା ଯେ IIT Madras, okay, is working on which technology to enhance the range of army rockets? ମାନେ ଆର୍ମି ମାନଙ୍କର ଯେଉଁ ରକେଟକୁ ତାଙ୍କର ରେଞ୍ଜ ମାନଙ୍କୁ ଟିକେ ବଢ଼େଇବା ପାଇଁ IIT Madras କେଉଁ ଟେକ୍ନୋଲୋଜି ଉପରେ କାମ କରୁଛି? ତ କରେକ୍ଟ ଆନ୍ସର୍ ହେଉଛି ରାମଜେଟ୍। କାହା ଉପରେ? ରାମଜେଟ୍ ବା ଅପସନ୍ ଏ ହେଉଛି କରେକ୍ଟ, ସରି, ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ଓକେ, ରକେଟ୍ କେଉଁ କେଉଁ ରକେଟ୍ ଏଥିରେ ଇନଭଲ୍ଭ କରାଯାଇଛି ରାମଜେଟ୍ରେ ନା BM-21 grade ଏବଂ ପିନାକା। କରେଣ୍ଟ BM-21ର ରେଞ୍ଜ ହେଉଛି 20ରୁ 40, ଯେଉଁଟାକୁ ଟାର୍ଗେଟ୍ ରେଞ୍ଜ କରାଯାଇଛି 80 କିଲୋମିଟରରୁ ଅଧିକକୁ ମାନେ ବଢ଼ାଯିବ, ହେଲା। ତାପରେ ପିନକା MK-1 ଏବଂ MK-1Iର ରେଞ୍ଜ 120 କିଲୋମିଟର ଅଟେ। ଏଇଟାକୁ ଏକ୍ସଟେଣ୍ଡ କରାଯାଇକି କେତେ କରାଯିବ? 250+ କିଲୋମିଟର କରାଯିବ। ଓକେ, ଆଉ ପିନକାକୁ ଡେଭଲପ୍ କରିଛି କିଏ? DRDO। Okay, next ଆମେ ଦେଖିବା ଯେ ନ୍ୟାସନାଲ୍ ଭୋଟର ଡେ କେବେ ଆମେ ସେଲିବ୍ରେଟ୍ କରୁଛେ? ତ କରେକ୍ଟ ଆନ୍ସର୍ ହେଉଛି 25 ଜାନୁଆରୀରେ ଆମେ ନ୍ୟାସନାଲ୍ ଭୋଟର ଡେ ଆମେ ସେଲିବ୍ରେଟ୍ କରୁଛେ ପ୍ରତିବର୍ଷ। ଓକେ, ଆଉ ଏଇଟାକୁ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ, ଯେଉଁଟାକି 1950 ମସିହା ଜାନୁଆରୀ 25 ତାରିଖରେ ଫାଉଣ୍ଡେସନ୍ କରାଯାଇଥିଲା, ତିଆରି କରାଯାଇଥିଲା, ସେଇଥିପାଇଁ ଏଇଟାକୁ ଆମେ ପାଳନ କରୁଛେ। ଆଉ ଏଇଟା ଆର୍ଟିକଲ 324ରେ ଆସିଥାଏ ନ୍ୟାସନାଲ୍ ଭୋଟର୍ସ ଡେଟା। ଓକେ, ତାପରେ ଏଇ ବର୍ଷର ଥିମ୍ ହେଉଛି "My India, My Vote"। Okay, tagline ହେଉଛି କ'ଣ ଅଟେ ନା "Citizen at the heart of Indian democracy"। ଆଉ ଏଇଟାକୁ 2011 ପରଠାରୁ ଏଇଟାକୁ ସେଲିବ୍ରେଟ୍ ଆମେ କରୁଛେ। ଓଡ଼ିଶା ହ୍ୟୁମାନ୍ ରାଇଟ୍ କମିଶନ, ହେଲା, ଗୋଟେ କନସର୍ନକୁ ରେଜ୍ ଉଠେଇଛନ୍ତି ଗୋଟେ କଥାକୁ। କ'ଣ ନା ଯେଉଁ ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନର ଏକ୍ଜାମିନେସନ୍ କଣ୍ଡକ୍ଟ କରୁଛି, ତାର ଆପ୍ଲିକେସନ୍ ଫର୍ମରେ କ'ଣ ଥାର୍ଡ଼ ଜେଣ୍ଡର ଅପସନ୍ ବା ଟ୍ରାନ୍ସଜେଣ୍ଡର ଅପସନ୍ ଦେଇନାହିଁ, କେବଳ ମେଲ୍ ଫିମେଲ୍ ଦେଇଛି, ହେଲା। ସେଇ ଥାର୍ଡ଼ ଜେଣ୍ଡର ଅପସନ୍କୁ ଦେବା ପାଇଁ ମାନେ ଓଡ଼ିଶା ହ୍ୟୁମାନ୍ ରାଇଟ୍ କମିଶନ ଗୋଟେ କ'ଣ ନା ଗୋଟେ ପ୍ରଶ୍ନ ଉଠେଇଛନ୍ତି, ହେଲା। ତାପରେ OHRC ବା ଓଡ଼ିଶା ହ୍ୟୁମାନ୍ ରାଇଟ୍ସ କମିଶନର ଚେୟାରମ୍ୟାନ୍ ଅଛନ୍ତି ଜଷ୍ଟିସ୍ ଶତ୍ରୁଘ୍ନ ପୂଜାରୀ। ଓକେ, ଏଟାକୁ ମନେ ରଖିନେବେ। ନେକ୍ସଟ ହେଲା ୱିଙ୍ଗସ୍ ଇଣ୍ଡିଆ 2026, ଯେଉଁଟାକି ହାଇଦ୍ରାବାଦରେ ହେଇଥିଲା। ଓକେ, ତ ସେଇ ଜାଗାରେ ଓଡ଼ିଶା ସରକାର ଗୋଟେ ଦୁଇଟା MOU sign କରିଛନ୍ତି, ଯେଉଁଟାକି ଏଭିଏସନ୍ ଟ୍ରେନିଂ ଇନଫ୍ରାଷ୍ଟ୍ରକ୍ଚରକୁ ଓଡ଼ିଶାରେ ମାନେ ସୁଦୃଢ଼ କରିବ। ଓକେ, ପ୍ରଥମଟି ହେଉଛି MS ଆଲକେମିଷ୍ଟ ଏଭିଏସନ୍ ସହିତ ଗୋଟିଏ MOU sign କରିଛନ୍ତି, ଯେଉଁଟାକି ଏଷ୍ଟାବ୍ଲିଶମେଣ୍ଟ ପାଇଁ କାହାର ନା ଫ୍ଲାଇଂ ଟ୍ରେନିଂ ଅର୍ଗାନାଇଜେସନ୍ ବା FTO, ଯେଉଁଟାକି ଦଣ୍ଡବୋଷ, ହେଲା, ଦଣ୍ଡବୋଷ ଏୟାରପୋର୍ଟ, ଯେଉଁଟାକି ମୟୂରଭଞ୍ଜରେ ଅଛି, ସେଇ ଜାଗାରେ ଗୋଟିଏ ଫ୍ଲାଇଂ ଟ୍ରେନିଂ ଅର୍ଗାନାଇଜେସନକୁ ଏଷ୍ଟାବ୍ଲିଶ କରିବା ପାଇଁ, ହେଲା, ଯେଉଁଥିରେ କି ମାନେ ବାର୍ଷିକ 50 ଜଣ ପାଇଲଟକୁ ଟ୍ରେନିଂ ଦିଆଯାଇପାରିବ। ଓକେ, ତାପରେ ନେକ୍ସଟ ହେଲା ସେକେଣ୍ଡ MOU ହେଉଛି ବୋନ୍ ଭି ଏରୋ ସହିତ କରାଯାଇଛି ସେକେଣ୍ଡ MOU, ଯେଉଁଟାକି UAV ବା, ହେଲା, ଅନମ୍ୟାନ୍ ଏରିଆଲ୍ ଭେହିକଲ୍ ଡ୍ରୋନ୍ର ଟ୍ରେନିଂ ଏବଂ ତାର ଟେଷ୍ଟିଂ ସେଣ୍ଟର ରଙ୍ଗେଇଲୁଣ୍ଡା ଏୟାର ଷ୍ଟ୍ରିପ୍, ଯେଉଁଟାକି ବ୍ରହ୍ମପୁରରେ ଅଛି, ସେଇ ଜାଗାରେ ଓପନ୍ କରାଯିବ, ହେଲା। ଆଉ ଏ ଯେଉଁ ୱିଙ୍ଗସ୍ ଇଣ୍ଡିଆ 2026, ଯେଉଁଟାକି ହାଇଦ୍ରାବାଦରେ ହୋଇଥିଲା, ସେଇ ଜାଗାରେ ଓଡ଼ିଶା ପ୍ୟାଭିଲିୟନର ଥିମ୍ ଥିଲା "ଓଡ଼ିଶା ଟେକ୍ସ ଫ୍ଲାଇଟ୍"। ଓକେ, ନେକ୍ସଟ ହେଲା ଆମର ୱାର୍ଲଡ ବ୍ୟାଙ୍କ ଗ୍ରୁପ୍ର ପ୍ରେସିଡେଣ୍ଟ ଅଜୟ ବାଙ୍ଗା ଓଡ଼ିଶାର କ୍ୟାପିଟାଲ ବା ଭୁବନେଶ୍ୱରକୁ ଯେଉଁ ବୁଲିବାକୁ ଆସିଥିଲେ ତାଙ୍କର 2 ଦିନିଆ, ହେଲା, ଭାରତ ଗସ୍ତରେ, ହେଲା। ତ ଏଇ ଅଜୟ ବାଙ୍ଗା କେଉଁ ଜାଗାକୁ ବୁଲିବାକୁ ଯିବେ ନା ଭୁବନେଶ୍ୱରର ଯେଉଁ Central Tool Room and Training Centre ବା CTTC, ଯେଉଁଟାକି ଭୁବନେଶ୍ୱରରେ ଅଛି, ସେଇ ଜାଗାରେ ଯାଇକି ସେଠାକାର ଷ୍ଟୁଡେଣ୍ଟମାନଙ୍କ ସହିତ ବାର୍ତ୍ତାଳାପ କରିବେ। ଓକେ, ଏଟାକୁ ମନେ ରଖିନେବେ। ନେକ୍ସଟ ୱାନ୍ ହେଉଛି ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ୍ ବା ଭୁବନେଶ୍ୱର ମହାନଗର ନିଗମ, ହେଲା, ତାର କ'ଣ ନା ତାର ଯେଉଁ ଫାଇନାନ୍ସିଆଲ ଇୟର 2026-27 ପାଇଁ ତାର କ'ଣ କରିଛି ନା 1050 କୋଟି ଟଙ୍କାର ଡ୍ରାଫ୍ଟ ବଜେଟକୁ ପ୍ରେଜେଣ୍ଟ କରିଛି, ହେଲା। କେଉଁଠାରେ କରିଛି ନା 38ତମ, ହେଲା, 38ତମ ଜେନେରାଲ କାଉନସିଲ୍ ମିଟିଂ, ଯେଉଁଟାକି BMC ହେଡ଼କ୍ୱାର୍ଟରରେ ହୋଇଥିଲା, ଭୁବନେଶ୍ୱରରେ ହୋଇଥିଲା, ହେଲା। ଆଉ BMCର ମେୟର ଅଛନ୍ତି ସୁଲୋଚନା ଦାସ। ଏଟାକୁ ବି ମନେ ରଖିନେବେ। ନେକ୍ସଟ ହେଲା ଆମର ମିନିଷ୍ଟର ଲ ବା ଆଇନ ମନ୍ତ୍ରୀ ଯିଏ ଅଛନ୍ତି ପୃଥ୍ୱୀରାଜ ହରିଚନ୍ଦନ, ହେଲା, ସେ କ'ଣ ନା ଗୋଟେ ଅନଲାଇନ୍ ପୋର୍ଟାଲକୁ ଲଞ୍ଚ କରିଛନ୍ତି, ଯାହାର ନାଁ ହେଉଛି EIB, ହେଲା। EIB କ'ଣ ପାଇଁ ନା ଯେଉଁଟାକୁ PWD IB, ଯେଉଁଟାକି ଥ୍ରୀ ଅର୍ବାନ୍ ଏରିଆରେ ମାନେ ଲଞ୍ଚ କରାଯାଇଛି, ହେଲା। କ'ଣ ନା ଯେଉଁ PW ବା ପବ୍ଲିକ୍ ୱାର୍କସ୍ ଡିପାର୍ଟମେଣ୍ଟର ଯେଉଁ କ'ଣ ସେଇ ଜାଗା PWDର ମାନେ ବୁକିଂ ପ୍ରୋସେସ୍, ମାନେ ଏଇ ଅନଲାଇନ୍ ପୋର୍ଟାଲ ମାଧ୍ୟମରେ ଆପଣ ରୁମ୍ ବୁକିଂ କରିପାରିବେ, ହେଲା, ତ ଅର୍ବାନ୍ ଏରିଆରେ। ତ ତାର ନାଁ ହେଉଛି EIB ବା ଇନ୍ସପେକ୍ସନ୍ ବଙ୍ଗଲୋ, ଇ ଇନ୍ସପେକ୍ସନ୍ ବଙ୍ଗଲୋ। ଓକେ, ଏଇଟା ପ୍ରଥମେ ଭୁବନେଶ୍ୱର, ପୁରୀ ଏବଂ କୋଣାର୍କରେ ପ୍ରଥମେ ଆରମ୍ଭ ହେବ। ଓକେ, ନେକ୍ସଟ ଆମେ ଦେଖିବା ଯେ ନ୍ୟାସନାଲ୍ ଇନଭେଷ୍ଟିଗେସନ୍ ଏଜେନ୍ସି ବା NIA ହେଲା, ସୁନ୍ଦରପଡ଼ା ଯେଉଁଟାକି ଭୁବନେଶ୍ୱରରେ ଅଛି, ତାର ଅଞ୍ଚଳକୁ ବୁଲିବାକୁ ଆସିଥିଲେ ସୁନ୍ଦରପଡ଼ାକୁ। କାହିଁକିନା ସେଇଠାରେ ଗୋଟେ ପାୱାରଫୁଲ୍ ବା ବହୁତ ଶକ୍ତିଶାଳୀ ବିସ୍ଫୋରଣ ହୋଇଥିଲା, ଆପଣମାନେ ଜାଣିଥିବେ। ସେଇଥିପାଇଁ ନ୍ୟାସନାଲ୍ ଇନଭେଷ୍ଟିଗେସନ୍ ଏଜେନ୍ସି ସେଇଠାରେ ଭିଜିଟ୍ କରିବାକୁ ଆସିଥିଲେ। ଓକେ, ତାପରେ ନେକ୍ସଟ ଆମେ ଦେଖିବା ଯେ ଅରିଜିତ ବାସୁଙ୍କୁ ପାର୍ଟ ଟାଇମ୍ ଚେୟାରମ୍ୟାନ୍ କେଉଁ ବ୍ୟାଙ୍କର ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି ଇଣ୍ଡସଇଣ୍ଡ ବ୍ୟାଙ୍କର ପାର୍ଟ ଟାଇମ୍ ଚେୟାରମ୍ୟାନ୍ ଆପଏଣ୍ଟ କରାଯାଇଛି ଅରିଜିତ ବାସୁଙ୍କୁ। ତାଙ୍କର କାର୍ଯ୍ୟକାଳ ହେଉଛି 3 ବର୍ଷ। ଓକେ, ନେକ୍ସଟ ହେଲା ଆମର ଯେ ଆରବିଆଇର ଯେଉଁ ରିପୋର୍ଟ ମାନେ State Finance: A Study of Budget of 2025-26 focus on which theme? ତାର ଥିମ୍ କ'ଣ? ତ କରେକ୍ଟ ଆନ୍ସର୍ ହେଉଛି ଡେମୋଗ୍ରାଫିକ୍ ଟ୍ରାନଜିସନ୍ ଇନ୍ ଇଣ୍ଡିଆ। ଏଇଟା ହେଉଛି ତାର theme, State Finance: A Study of Budgets of 2025 and 26। Okay, ଏଇଟା ହେଉଛି ତାର ଫୋକସ୍ ଥିମ୍। ଦେଖନ୍ତୁ, ଷ୍ଟେଟ୍ ଗ୍ରସ୍ ଫିସ୍କାଲ ଡେଫିସିଟ୍ 2024-25ରେ 3.3% ଥିଲା ଜିଡିପିର ହେଲା। ଆଉ ଏଇଟା 2025-26ରେ 3.3% of GDP ରହିବ। ଓକେ, ତାପରେ କ୍ୟାପିଟାଲ ଏକ୍ସପେଣ୍ଡିଚର 2023-24 ଏବଂ 24-25ରେ କେତେ ଥିଲା ନା ଜିଡିପିର 2.7% ଥିଲା। ଓକେ, ଏଇଟା 2025-26ରେ 3.2% ରହିବ ଜିଡିପିର। ଓକେ, ତାପରେ ଆଉଟଷ୍ଟାଣ୍ଡିଂ ଲାଇବିଲିଟିଜ୍ ଅଫ୍ ଷ୍ଟେଟ୍ସ ଯେଉଁଟାକି ମାର୍ଚ୍ଚ 2026 ପର୍ଯ୍ୟନ୍ତ 29.2% ଜିଡିପିର ରହିବ। ଏଇଟାକୁ ମନେ ରଖିନେବେ। ନେକ୍ସଟ ହେଲା SAARC, okay, committee has been formed by which organization? ତ କରେକ୍ଟ ଆନ୍ସର ହେଉଛି PFRD ବା Pension Fund Regulatory and Development Authority of India SAARC କମିଟିକୁ ଲଞ୍ଚ କରିଛି। ହେଲା, କ'ଣ ସାର୍କର ଫୁଲ୍ ଫର୍ମ? ଫୁଲ୍ ଫର୍ମ ହେଉଛି Strategic Asset Allocation and Risk Governance। ହେଲା, ଯାହାର ମେମ୍ବର ହେଉଛନ୍ତି 10 ଜଣ ରହିବେ ମେମ୍ବର। ଆଉ ଏହାର ଚେୟାରପର୍ସନ ରହିବେ ନାରାୟଣନ ରାମଚନ୍ଦ୍ରନ। ହେଲା, ଏହାର ଡେଡ଼ଲାଇନ୍ ରହିବ 9 ମାସ ପର୍ଯ୍ୟନ୍ତ। ଓକେ, ଆଉ ଏହାର ଉଦ୍ଦେଶ୍ୟ ହେଉଛି ଯେ NPS investment ଫ୍ରେମୱାର୍କକୁ ସୁଦୃଢ଼ କରିବା ପାଇଁ। ଓକେ, NPS ମାନେ ହେଉଛି ନ୍ୟାସନାଲ୍ ପେମେଣ୍ଟ, ସରି, ଆମର ପେନସନ୍ ସିଷ୍ଟମକୁ। ଓକେ, ତାପରେ PFRDAର ଏଷ୍ଟାବ୍ଲିଶମେଣ୍ଟ ରହୁଛି 2003 ମସିହା। ହେଡ଼କ୍ୱାର୍ଟର ହେଉଛି ନୂଆଦିଲ୍ଲୀ। ଚେୟାରମ୍ୟାନ୍ ହେଉଛନ୍ତି ଶିବ ସୁବ୍ରମଣ୍ୟମ ରମଣ। ଓକେ, ନେକ୍ସଟ ହେଲା ଆମର SEBI approve the IPO of which fintech company? ତ କରେକ୍ଟ ଆନ୍ସର ହେଉଛି ଫୋନ୍ପେର IPO। IPO ମାନେ ଇନିସିଆଲ ପବ୍ଲିକ୍ ଅଫରିଂକୁ ସେବି ଆପ୍ରୁଭ୍ କରିଦେଇଛି। ଓକେ, ତ ଏଇ ଯେଉଁ ଆଇପିଓର ଫଣ୍ଡ ରେଜ୍ ହେବ କେତେ? 12,000 କୋଟି ଟଙ୍କାର ରଖାଯାଇଛି ଆଇପିଓରେ। ଆଉ ଏଇଟା pure offer for sale ମୋଡ଼ରେ ଏଟାକୁ କରାଯିବ। ହେଲା, ୱାଲମାର୍ଟ ଏଥିରେ ସବୁଠାରୁ ହାଇଏଷ୍ଟ ମାନେ ଫୋନ୍ପେର ଷ୍ଟେକ୍ ଧରିବ, ଯେଉଁଟାକି ରଖିବ, ଯେଉଁଟାକି ହେଲା 9.06%। ଓକେ, ମାଇକ୍ରୋସଫ୍ଟ ଏବଂ ଟାଇଗର ଗ୍ଲୋବାଲ ମାନେ ଏକ୍ଜିଟ୍ ହୋଇଛନ୍ତି, ଓକେ, ଷ୍ଟେକ୍ ହୋଲ୍ଡରରୁ। ଆଉ IPO manager କିଏ କିଏ ଅଛନ୍ତି ଦେଖନ୍ତୁ: କୋଟାକ ମହିନ୍ଦ୍ରା capital, city, Morgan Stanley, JP Morgan, Axis capital, ଗୋଲ୍ଡମ୍ୟାନ୍ ସାକ୍ସ। ଓକେ, ଏମାନେ ହେଉଛନ୍ତି IPO manager. Indian Army partner with which institution to develop an indigenous AI defense system? ତ କରେକ୍ଟ ଆନ୍ସର ହେଉଛି IISc Bengaluru ସହିତ ଇଣ୍ଡିଆନ୍ ଆର୍ମି ଗୋଟେ ପାର୍ଟନରସିପ୍ କରିଛି ଯେ କ'ଣ ପାଇଁ ନା ଇଣ୍ଡିଜିନିୟସ୍, ଇଣ୍ଡିଜିନିୟସ୍ ମାନେ ହଉ ଆମ ଦେଶରେ ତିଆରି ହୋଇଥିବା, ହେଲା, ବା ଆମେ ଦେଶୀୟ ଯେଉଁ କହୁଛେ, AI defence ସିଷ୍ଟମକୁ ଡେଭଲପ୍ କରିବା ପାଇଁ। ଓକେ, ତ ତାର ଅବଜେକ୍ଟିଭ ହେଉଛି ଯେ ଇଣ୍ଡିଜିନିୟସ୍ AI ସିଷ୍ଟମକୁ ମଡ଼ର୍ଣ୍ଣ ୱାରଫେୟାର ପାଇଁ ଡେଭଲପ୍ କରିବା। ଓକେ, ଏଟାକୁ ମନେ ରଖିନେବେ। ନେକ୍ସଟ ହେଲା, how many companies were selected in the fourth round PLI? PLI ମାନେ ହେଉଛି ହେଲା, ଓକେ, ତ ତାର ଫୁଲ୍ ଫର୍ମ ହେଉଛି Product Linked Incentive Scheme for White Goods। ତ କରେକ୍ଟ ଆନ୍ସର ହେଉଛି କେତେ? ପାଞ୍ଚଟି। ହେଲା, ପାଞ୍ଚଟି କମ୍ପାନୀକୁ ଫୋର୍ଥ ରାଉଣ୍ଡ PLI scheme ପାଇଁ ମାନେ କ'ଣ ସିଲେକ୍ଟ କରାଯାଇଛି। ହେଲା, ଆଉ ଏଇଟା କେଉଁ କେଉଁ ସେକ୍ଟର ହେବ? ଏସି, ତାପରେ LED bulb, ହେଲା, ଯେଉଁଟାକୁ ଆମେ ହ୍ୱାଇଟ୍ ସେକ୍ଟର ବୋଲି କହୁଛେ। ଏଇଥିରେ 863 କୋଟି ଟଙ୍କା ମାନେ ଇନଭେଷ୍ଟ କରାଯିବ। ଆଉ ଏକ୍ସପେକ୍ଟେଡ୍ ପ୍ରଡକ୍ସନଟା ଫାଇନାନ୍ସିଆଲ ଇୟର 2028 ଯାଏ କେତେ ରଖାଯାଇଛି ନା 8337.24 କୋଟି ରଖାଯାଇଛି। ହେଲା, ଆଉ ଏଥିରେ ଜବ୍ କେତୋଟି କ୍ରିଏଟ୍ ହେବ ନା 1700 ବା 1800 ଜବ୍ କ୍ରିଏଟ୍ ହେବ। ଓକେ, ତାପରେ ଟୋଟାଲ୍ କମ୍ପାନୀ ଏଥିରେ 85ଟି କମ୍ପାନୀକୁ ସିଲେକ୍ଟ କରାଯାଇଛି। ନେକ୍ସଟ ଆମେ ଦେଖିବା, Indian Railway deployed its first humanoid robot, ଯାହାର ନାଁ ହେଉଛି ASC Arjun, at which station? ତ କରେକ୍ଟ ଆନ୍ସର ହେଉଛି ବିଶାଖାପଟ୍ଟନମ ଷ୍ଟେସନରେ ASC Arjun, ଯେଉଁଟାକି ପ୍ରଥମ ହ୍ୟୁମାନଏଡ୍ ରୋବୋଟକୁ ମାନେ ଇଣ୍ଡିଆନ୍ ରେଲୱେ ଡିପ୍ଲୟ କରିଛି। ଓକେ, ଆଉ ଏଇଟା ଇଷ୍ଟ କୋଷ୍ଟ ରେଲୱେରେ ଆସୁଛି ଆମର ଯେଉଁ ବିଶାଖାପଟ୍ଟନମଟା, ଜାଣିଥିବେ। ଏଟାକୁ ସୁପରଭାଇଜ କରିବେ ରେଲୱେ ପ୍ରୋଟେକ୍ସନ୍ ଫୋର୍ସ। ତାପରେ ଏହାର ଫିଚର ରହିଛି, ଏ ରୋବୋଟର ଫେସ୍ ରେକଗ୍ନିସନ୍ କରିପାରିବ, IoT, IoT ମାନେ Internet of Things based real time alert କରିପାରିବ। ହେଲା, ଆଉ ଏହାର ପ୍ୟାସେଞ୍ଜର ସେଫ୍ଟି ଏବଂ ଷ୍ଟେସନର ସିକ୍ୟୁରିଟି ପାଇଁ ୟାକୁ ୟୁଜ୍ କରାଯିବ। ଓକେ, ନେକ୍ସଟ ହେଲା, Grantha Kutir was inaugurated by which President of India? ତ କରେକ୍ଟ ଆନ୍ସର ହେଉଛି ଦ୍ରୌପଦୀ ମୁର୍ମୁ ଏଟାକୁ କ'ଣ ଇନାଗୁରେଟ୍ କରିବେ। ଓକେ, ଏଟାକୁ ମନେ ରଖିନେବେ। ଓକେ, ତାପରେ ନେକ୍ସଟ ହେଲା ଯେ ଏଇଟା ରାଷ୍ଟ୍ରପତି ଭବନ ଦିଲ୍ଲୀରେ, ନୂଆଦିଲ୍ଲୀରେ ଏଟାକୁ ଇନାଗୁରେଟ୍ କରାଯାଇଛି। ଏଇଥିରେ 2300ଟି ବୁକ୍ ଏବଂ 50ଟି ରେୟାର ମନୁସ୍କ୍ରିପ୍ଟକୁ ମାନେ ରଖାଯିବ। ହେଲା, ଆଉ 11ଟି କ୍ଲାସିକାଲ ରିପ୍ରେଜେଣ୍ଟ ମାନେ ଭାଷାରେ ଏଇଟା ରଖାଯିବ। ହେଲା, ତ ଆମେ ଯେଉଁ 11ଟି ଭାଷା ଅଛି, ମାନେ ଲାଙ୍ଗୁଏଜ୍ ଅଛି, ଜାଣିଥିବେ କ୍ଲାସିକାଲ, ଏଇଟା ଦେଖିନିଅନ୍ତୁ। ଓକେ, ନେକ୍ସଟ ହେଲା, which country officially withdrew from the World Health Organization in 2026?
ତ କରେକ୍ଟ ଆନ୍ସର୍ କ'ଣ ହେବ ନା ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକା ବା USA ହେଲା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନରୁ 2026ରେ କ'ଣ ୱିଥଡ୍ରୁ ହୋଇଯାଇଛି ହେଲା, ମାନେ ନିଜକୁ ବାହାର କରିଦେଇଛି ହେଲା। ତାର ମେମ୍ବରସିପ୍ କେତେ ବର୍ଷ ଥିଲା ନା 78 ବର୍ଷ ପରେ ଏଇଟା ବାହାର ହୋଇଛି ହେଲା। ତାର ଯେଉଁ ପ୍ରୋସେସଟା, ୱିଥଡ୍ରଲ୍ ପ୍ରୋସେସଟା ଇନିସିଏଟ୍ ହୋଇଥିଲା Executive Order 14155 Act ଅନୁଯାୟୀ ହୋଇଥିଲା ହେଲା। ଏଇଟାକୁ ପ୍ରେସିଡେଣ୍ଟ ଡୋନାଲ୍ଡ ଟ୍ରମ୍ପ ସାଇନ୍ କରିଛନ୍ତି। ଆଉ USA ଦେଖନ୍ତୁ କଣ୍ଟ୍ରିବ୍ୟୁଟ୍ କରୁଥିଲା WHOର କେତେ ପରସେଣ୍ଟ ଫଣ୍ଡିଂକୁ? 18% ବା 18% ଫଣ୍ଡିଂକୁ ହେଲା କି ଏକେଲା USA contribute କରୁଥିଲା ହେଲା। ତାର ଆନୁଆଲ୍ ଡ୍ୟୁଜ୍ କେତେ ଥିଲା ନା 111 ମିଲିୟନ ଡଲାର ଥିଲା। ଆଉ ତାର ଭଲେଣ୍ଟାରୀ କଣ୍ଟ୍ରିବ୍ୟୁସନ୍ କେତେ ଥିଲା? 570 ମିଲିୟନ ଡଲାର ଥିଲା। ଏଟାକୁ ମନେ ରଖିନେବେ। ନେକ୍ସଟ ହେଲା, who became the first Indian to receive the Wiley Research Heroes Prize? ତ କରେକ୍ଟ ଆନ୍ସର୍ ହେଉଛି କିଏ ନା ଡକ୍ଟର ଚନ୍ଦ୍ରକାନ୍ତ ଲହରିଆଙ୍କୁ ୱିଲି ରିସର୍ଚ୍ଚ ହିରୋଜ୍ ପ୍ରାଇଜ୍ ଦିଆଯାଇଛି, ଯିଏକି ପ୍ରଥମ ବ୍ୟକ୍ତି ଅଟନ୍ତି ଭାରତର। ଓକେ, ତାପରେ ଦେଖନ୍ତୁ, ଏଇଟା ଇମ୍ପାକ୍ଟ ବିୟଣ୍ଡ ଏକାଡେମିଆ କ୍ୟାଟେଗୋରୀରେ ସେ ପାଇଛନ୍ତି। ପ୍ରାଇଜ୍ ଆମାଉଣ୍ଟ ହେଉଛି 2000 US dollar ହେଲା। ଟୋଟାଲ୍ ଗ୍ଲୋବାଲ୍ ୱିନର ହେଇଛନ୍ତି ପାଞ୍ଚ ଜଣ। ପ୍ରଥମ ହେଉଛନ୍ତି ଡକ୍ଟର କେଟି ବ୍ରୁକର, ଇଏ ଅଷ୍ଟ୍ରେଲିଆର। ପ୍ରଫେସର ଟ୍ରେଭର ଚାର୍ଲେସ୍ କାନାଡ଼ାର। ପ୍ରଫେସର ଦେବୋରା ଇସାନ ନାଇଜେରିଆର ଏବଂ ଡକ୍ଟର ମାରିଆ ଏଲେନା ହେଲା ଇଏ ପର୍ତ୍ତୁଗାଲର। ଏଟାକୁ ମନେ ରଖିନେବେ। ନେକ୍ସଟ ଆମେ ଦେଖିବା, which police force receive the President's Police Colour Award 2026? ତ କରେକ୍ଟ ଆନ୍ସର ହେଉଛି ସିକିମ୍ Police President Police Colour Award 2026କୁ ଜିତିଛି। ଓକେ, ଏଟାକୁ ମନେ ରଖିବେ। ଆଉ ଏଇ ସିକିମ୍ ହେଉଛି 15 ନମ୍ବର ଷ୍ଟେଟ୍ ଏଇ ସମ୍ମାନ ପାଇବାରେ ଏବଂ ତୃତୀୟ ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍। ଓକେ, ଆଉ ଏଇ ଆୱାର୍ଡ଼କୁ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ, ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀ, କେନ୍ଦ୍ର ଗୃହମନ୍ତ୍ରୀ ଏଟାକୁ ଦେଇଥାନ୍ତି। ଓକେ, ତାପରେ IICDME 2026 ମାନେ କ'ଣ ନା India International Conference on Democracy and Election Management, ଯେଉଁଟାକୁ ଆମେ କହୁଛେ IICDME 2026। ଏହାକୁ କେଉଁ ଅର୍ଗାନାଇଜେସନ୍ ହୋଷ୍ଟ କରିଥିଲା? ତ କରେକ୍ଟ ଆନ୍ସର୍ ହେଉଛି Election Commission of India host କରିଥିଲା। ଓକେ, ତାପରେ ଏଟାକୁ ଭେନ୍ୟୁ କେଉଁ ଜାଗାରେ ହେଉଥିଲା? ଏଇଟା ନୂଆଦିଲ୍ଲୀର ଭାରତ ମଣ୍ଡପମରେ ହୋଇଥିଲା। ଆଉ ଏହାର ଥିମ୍ ରହୁଥିଲା "Democracy for an inclusive, peaceful, resilient and sustainable world"। Okay, ଏଟାକୁ Election Commission of India network launch କରାଯାଇଥିଲା ଆଉ ଯେଉଁଥିରେ କି ଯେଉଁଟାକି 22ଟି ଇଂଲିଶ ପ୍ଲସ୍ 22ଟି ସିଡ୍ୟୁଲ୍ ଲାଙ୍ଗୁଏଜରେ ଆଭେଲେବୁଲ୍ ରହିବ ହେଲା। ଆଉ ଏଇଥିପାଇଁ ଇଣ୍ଡିଆ ଆଉ ନାମିବିଆ ମଧ୍ୟରେ ଗୋଟେ MOU sign ବି ହୋଇଥିଲା, ମାନେ Election Commission of India and ନାମିବିଆର। Okay, next ହେଲା ଆମର Red Lines Redrawn: Operation Sindoor and India's New Normal, ଏଇ ପୁସ୍ତକକୁ କିଏ ରିଲିଜ୍ କରିଛି? ତ କରେକ୍ଟ ଆନ୍ସର୍ ହେଉଛି ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ଏଟାକୁ ରିଲିଜ୍ କରିଛନ୍ତି। Okay, Chief of the Army Staff। ଆଉ ଏଟାକୁ ଲେଖିଛନ୍ତି ମେଜର ଜେନେରାଲ ବିପିନ ବକ୍ସି, ୟାଙ୍କର ରିଟାୟାରମେଣ୍ଟ ହୋଇଛି। ଏୟାର ମାର୍ଶାଲ ରାଜେଶ କୁମାର, ଓକେ, ଅନିଲ ତ୍ରିଗୁଣାୟତ, ତାପରେ ବ୍ରିଗେଡ଼ିୟର ଅଖିଲେଶ ଭାର୍ଗବ। ଓକେ, ଏମାନେ ଚାରିଜଣ ମିଶିକି ଲେଖିଛନ୍ତି। ତାପରେ ନେକ୍ସଟ ହେଲା ନ୍ୟାସନାଲ୍ ଗର୍ଲ ଚାଇଲ୍ଡ ଡେ ଆମେ କେବେ ସେଲିବ୍ରେଟ୍ କରୁଛେ? ତ କରେକ୍ଟ ଆନ୍ସର୍ ହେଉଛି 24 ଜାନୁଆରୀରେ ଆମେ National Girl Child Day celebrate କରୁଛେ ପ୍ରତିବର୍ଷ। ଓକେ, ଆଉ ଏ ବର୍ଷ ହେଉଛି 19ତମ ନ୍ୟାସନାଲ୍ ଗର୍ଲ ଚାଇଲ୍ଡ ଡେ। ଆଉ ଏଇଟାକୁ କେଉଁ ମିନିଷ୍ଟ୍ରି ଅଣ୍ଡରରେ ଆସିଥାଏ? ଏଇଟା Women and Child Development Ministry ଅଣ୍ଡରରେ ଆସିଥାଏ। ଏଇଟା 2008 ମସିହାରୁ ଏଇଟାକୁ ଷ୍ଟାର୍ଟ କରାଯାଇଛି। ଇକୋନୋମିକ୍ ସର୍ଭେ 2024-25 ଯେଉଁ ହେଇଛି, ସେଇଥିରେ ଓଡ଼ିଶାର କିଛିଟା ଇମ୍ପୋର୍ଟାଣ୍ଟ ଆମେ ମାନେ ପଏଣ୍ଟଟା ଦେଖିବା। ତାପରେ ଦେଖନ୍ତୁ, ଓଡ଼ିଶା ନେଟ୍ ଷ୍ଟେଟ୍ ଡୋମେଷ୍ଟିକ୍ ପ୍ରଡ଼କ୍ଟ ହେଲା, ଯେଉଁଟା ଆମେ କହୁଛେ NSDP, increase ହୋଇଛି କେତେ ନା 6.99 lakh crore କୋଟିରୁ, ତ ଏଇ ଯେଉଁଟାକି 2023-24ରେ ଥିଲା ହେଲା 7.90 lakh କୋଟି ପର୍ଯ୍ୟନ୍ତ, ଯେଉଁଟାକି 2024-25ରେ ବର୍ତ୍ତମାନ ଅଛି। ଓକେ, ତ ଏଇଟା ଗ୍ରୋଥ୍ ରେଟ୍ ହେଉଛି 13.04%। Per capita NSDP ଓଡ଼ିଶାରେ ହେଉଛି ହେଲା 1,68,966। ତାପରେ ଯେଉଁ ଟପ୍ ଥ୍ରୀ ସନଫ୍ଲାୱାରିଂ ପ୍ରଡ୍ୟୁସିଂ ଷ୍ଟେଟ୍ରେ ବି ଓଡ଼ିଶା ଯାଉଛି। ସନଫ୍ଲାୱାର ମାନେ ଯେଉଁ ସୂର୍ଯ୍ୟ, ଯେଉଁ ଆମର ପ୍ରଡ୍ୟୁସିଂ ଷ୍ଟେଟ୍ରେ ଯାଉଛି ସୂର୍ଯ୍ୟମୁଖୀ ଫୁଲର। ଓକେ, ତାପରେ ବ୍ୟାଙ୍କ ଡିପୋଜିଟ୍ ବଢ଼ିଛି 5.83 ଲକ୍ଷ କୋଟି ଟଙ୍କା। ଏଇଟାକୁ ମନେ ରଖିନେବେ। ତାପରେ ନେକ୍ସଟ ଆମେ ଦେଖିବା ଯେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବା ଓଡ଼ିଶା ସରକାର ଅର୍ଗାନାଇଜ୍ କରିଛନ୍ତି 2 ଦିନିଆ ୱାର୍କସପ୍ଟିଏ ହେଲା, ଯେଉଁଟାକି ଭୁବନେଶ୍ୱରରେ ହୋଇଥିଲା। କ'ଣ ପାଇଁ ନା ପଲିସି ମେକର, ଏକ୍ସପର୍ଟମାନଙ୍କୁ, ସିଭିଲ୍ ସୋସାଇଟିର ଅର୍ଗାନାଇଜେସନ୍ମାନଙ୍କୁ, ସଂସ୍ଥାଗୁଡ଼ିକୁ ଏବଂ ପ୍ରାଇଭେଟ୍ ସେକ୍ଟରର ରିପ୍ରେଜେଣ୍ଟେଟିଭ୍ମାନଙ୍କୁ ବା ମାଲିକମାନଙ୍କୁ ଏକାଠି ଆଣିବା ପାଇଁ। କ'ଣ ପାଇଁ ନା to promote sustainable development and climate resilience, ମାନେ ହେଲା କ୍ଲାଇମେଟ୍ ରେଜିଲିଏନ୍ସ ବା ଜଳବାୟୁ ସମ୍ବନ୍ଧୀୟ ଏବଂ ସଷ୍ଟେନେବୁଲ୍ ଡେଭଲପମେଣ୍ଟକୁ ପ୍ରମୋଟ୍ କରିବା ପାଇଁ। ଓକେ, ଆଉ ଏଥିର ଟାଇଟଲ୍ ରଖାଯାଇଥିଲା "Leveraging Blue and Green Economic for a Resilient Future"। Okay, ତାପରେ ଅର୍ଗାନାଇଜର ୟାର ଥିଲେ State Sustainable Development Goal Cell of the Planning and Convergence Department, Government of Odisha। Okay, ତାପରେ ନେକ୍ସଟ ହେଉଛି ହେଲା ଆଶିଷ ଚତୁର୍ବେଦୀ, ଯିଏକି Head Environment, Energy and Resilience, ଯିଏକି UNDP ଇଣ୍ଡିଆର ହେଡ଼୍ ଅଟନ୍ତି, ସିଏ ଏଇ ମାନେ ୱାର୍କସପ୍ରେ ଯୋଗ ଦେଇଥିଲେ। ଓକେ, ଏଟାକୁ ମନେ ରଖିନେବେ। ନେକ୍ସଟ ଆମେ ଦେଖିବା ଯେ ଓଡ଼ିଶା ପରବ ହେଲା, ଓଡ଼ିଶା ପରବ ଯେଉଁଟାକି ଗୋଟିଏ ସାଂସ୍କୃତିକ, ଟୁରିଜମ ବା ଦାର୍ଶନିକ ଏକ୍ସଟ୍ରାଭାଗାଞ୍ଜା ଅଟେ। ଏଇଟା ଆସାମର ଗୁଆହାଟୀରେ ଅନୁଷ୍ଠିତ ହୋଇଯାଇଛି। ଓକେ, ଆଉ ଏଇଟାକୁ ଅର୍ଗାନାଇଜ୍ କରିଛନ୍ତି, ହେଲା, ଟୁରିଜିମ୍ ଡିପାର୍ଟମେଣ୍ଟ ଓଡ଼ିଶାର। ଓକେ, ଡେପୁଟି ଚିଫ୍ ମିନିଷ୍ଟର ପାର୍ବତୀ ପରିଡ଼ା, ଉପମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ସିନିୟର ଅଫିସର ମାନେ ସେଇ ଜାଗାକୁ ଯୋଗ ଦେଇଥିଲେ ବା ଯାଇଥିଲେ। ହେଲା, ଏଇଟା ଜାନୁଆରୀ 30ରୁ ଫେବୃଆରୀ 1 ପର୍ଯ୍ୟନ୍ତ ଏଇଟା ଚାଲୁ ରହିବ, 3 ଦିନ ପର୍ଯ୍ୟନ୍ତ। ଓକେ, ନେକ୍ସଟ ହେଲା ଆମର the Odisha government will soon launch dedicated hearse vehicle service across the state. ପୁରା ରାଜ୍ୟରେ ଓଡ଼ିଶା ସରକାର ଗୋଟିଏ ହିୟର୍ସେ, ହେଲା, କ'ଣ ପାଇଁ ଲଞ୍ଚ କରିବ ଏଇ ଭେହିକଲ୍କୁ, ଏଇ ଯାନକୁ? ତ କରେକ୍ଟ ଆନ୍ସର୍ ହେଉଛି ଯେ ଯେତେବେଳେ ଆମେ କୌଣସି ଜଣେ ଲୋକ ହସ୍ପିଟାଲରେ ତାଙ୍କର ଯଦି ମୃତ୍ୟୁବରଣ ହେଇଯାଉଛି, ସେଇ ଶବକୁ ତାଙ୍କ ଘରକୁ ମାନେ ଟ୍ରାନ୍ସପୋର୍ଟିଂ କରିବା ପାଇଁ ବା ନେବା ପାଇଁ ସେଇ ଯାନକୁ ଲଞ୍ଚ କରାଯିବ, ଯାହାର ଟୋଲ୍ ଫ୍ରି ନମ୍ବର ରହିବ 109। ଓକେ, ତାପରେ ଏଇଟା ହେଲ୍ଥ ଏବଂ ୱେଲଫେୟାର ମିନିଷ୍ଟର ମୁକେଶ ମହାଲିଙ୍ଗ ଏଇଟାକୁ ମାନେ ଘୋଷଣା କରିଛନ୍ତି। ଆଉ ଏଇ ଯେଉଁ ମାନେ ହିୟର୍ସେ ଯେଉଁ ଭେହିକଲ୍ଟା, ଏଇ ଗାଡ଼ିଟା, ଏଇଟା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ମାନଙ୍କରେ ରହିବ। ଓକେ, ତାପରେ ଆୟୁ ଆରୋଗ୍ୟ ମନ୍ଦିର ବି, ହେଲା, ଓଡ଼ିଶାର ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଏଷ୍ଟାବ୍ଲିଶ କରାଯିବ ବୋଲି ବି କହିଛନ୍ତି। Okay, who resign prematurely as president of the Olympic Council of Asia due to health reason? ମାନେ ସ୍ୱାସ୍ଥ୍ୟ ଅବସ୍ଥାକୁ, ମାନେ ସ୍ୱାସ୍ଥ୍ୟ ଅବସ୍ଥାରୁ, ହେଲା, କିଏ ମାନେ ତାଙ୍କର ସମୟ ନ ପୁରିବା ଆଗରୁ, ହେଲା, President of Olympic Council of ଏସିଆରୁ ମାନେ ଇସ୍ତଫା ଦେଇଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ତାଙ୍କ ନାଁ ହେଉଛି ରଣଧୀର ସିଂ। ଓକେ, ତାପରେ ଏ ଯେଉଁ ରଣଧୀର ସିଂ, ଇଏ ହେଉଛନ୍ତି ଭେଟରାନ୍ ଇଣ୍ଡିଆନ୍ ସ୍ପୋର୍ଟସ୍ ଆଡମିନିଷ୍ଟ୍ରେଟର ଅଟନ୍ତି, ପ୍ରଶାସନିକ, ହେଲା, ପ୍ରଶାସନର ଭେଟରାନ୍ ଅଟନ୍ତି, ଯିଏକି ପାଞ୍ଚ ଟାଇମ୍ ଅଲମ୍ପିକ୍ ସୁଟର ବି ହୋଇଥିଲେ। ଓକେ, ତାଙ୍କ ବଦଳରେ ଶିଖ ଜୁଆନ ବିନ୍ ହମଦ ଅଲ୍ ଥାନି, ହେଲା, ୟାଙ୍କୁ ନ୍ୟୁ ଅଲମ୍ପିକ୍ ମାନେ କାଉନସିଲ୍ ଅଫ୍ ଏସିଆର ପ୍ରେସିଡେଣ୍ଟ ଆପଏଣ୍ଟ କରାଯାଇଛି। ଓକେ, ଓସିଏର ଏଷ୍ଟାବ୍ଲିଶମେଣ୍ଟ ଇୟର ହେଉଛି 1982। ଏହାର ମୁଖ୍ୟାଳୟ ହେଉଛି କୁଏତ ସିଟି, କୁଏତରେ ଅଛି। ଆଉ ମେମ୍ବର କଣ୍ଟ୍ରି ହେଉଛନ୍ତି 45ଟି ନ୍ୟାସନାଲ୍ ଅଲମ୍ପିକ୍ କମିଟି। ଓକେ, ନେକ୍ସଟ ହେଲା ୱାର୍ଲଡ ବ୍ୟାଙ୍କ ଏପ୍ରୁଭ୍ କରିଛି 5700 କୋଟିର ଲୋନ୍ କେଉଁ ପ୍ରୋଜେକ୍ଟ ପାଇଁ? ତ କରେକ୍ଟ ଆନ୍ସର୍ ହେଉଛି ଜଳ ସଂରକ୍ଷିତ ହରିୟାଣା ପ୍ରୋଜେକ୍ଟ ପାଇଁ 5700 କୋଟିର ଲୋନ୍ ୱାର୍ଲଡ ବ୍ୟାଙ୍କ ବା ବିଶ୍ୱ ବ୍ୟାଙ୍କ ମାନେ ହରିୟାଣାକୁ ଦେବ। ହେଲା, କେତେ ଟଙ୍କା? 5700 କୋଟି ଟଙ୍କା। ହେଲା, କ'ଣ ପାଇଁ ନା self reliance in water resource, ମାନେ ଜଳ ସମ୍ବଳରେ ମାନେ ଆତ୍ମନିର୍ଭରତା ମାନେ ହାସଲ କରିବା ପାଇଁ। ଓକେ, ଆଉ ଏଇଟା 2026ରୁ 2032 ପର୍ଯ୍ୟନ୍ତ ଫେଜ୍ ୱାଇଜ୍ ଏଇଟାକୁ ଇମ୍ପ୍ଲିମେଣ୍ଟ କରାଯିବ। ଓକେ, ୱାର୍ଲଡ ବ୍ୟାଙ୍କର ଏଷ୍ଟାବ୍ଲିଶମେଣ୍ଟ ଇୟର ହେଉଛି 1944। ହେଡ଼କ୍ୱାର୍ଟର ହେଉଛି ୱାସିଂଟନ ଡିସି। ପ୍ରେସିଡେଣ୍ଟ ହେଉଛନ୍ତି ଅଜୟ ବାଙ୍ଗା ଏବଂ ମେମ୍ବର ସଦସ୍ୟ ହେଉଛନ୍ତି, ମେମ୍ବର କଣ୍ଟ୍ରିଜ୍ ହେଉଛନ୍ତି 189। ଓକେ, ଷ୍ଟାଟିକ୍ ପଏଣ୍ଟକୁ ବି ମନେ ରଖିନେବେ। ନେକ୍ସଟ, ଏକର୍ଡ଼ିଂ ଟୁ ସୁଇସ୍ ରି, ହେଲା, ସୁଇସ୍ ରି ବୋଲି ଗୋଟେ ରିପୋର୍ଟ ଆସିଛି, ଯେଉଁଟାକି ଇଣ୍ଡିଆର ଇନ୍ସୁରାନ୍ସ ପ୍ରିମିୟମ୍ ଗ୍ରୋଥ୍ ରେଟ୍କୁ 2026 2030 ପର୍ଯ୍ୟନ୍ତ କେତେ ମାନେ ଏକ୍ସପେକ୍ଟ କରିଛି? ତ କରେକ୍ଟ ଆନ୍ସର୍ ହେଉଛି 6.9%। ଓକେ, ନେକ୍ସଟ ହେଲା India will fastest growing major insurance market ଅଟେ ଗ୍ଲୋବାଲି। ହେଲା, ଚାଇନାର ଗ୍ରୋଥ୍ ମାନେ 4% ପାଖାପାଖି ଅଟେ। ୟୁଏସ୍ଏର ଗ୍ରୋଥ୍ ହେଉଛି 2% ପାଖାପାଖି ଅଟେ। ହେଲା, ଏବଂ ଲାଇଫ୍ ଇନ୍ସୁରାନ୍ସ ଗ୍ରୋଥ୍ ଇଣ୍ଡିଆରେ ହେଉଛି 6.8% ଆଉ ହେଲ୍ଥ ଇନ୍ସୁରାନ୍ସ ଗ୍ରୋଥ୍ ହେଉଛି 7.2%। ଓକେ, ଏଇଟାକୁ ମନେ ରଖିନେବେ। Next, the theme of the 77th Republic Day of India was, ମାନେ ଯେଉଁ 77ତମ ଯେଉଁ, ହେଲା, ଯେଉଁ ଗଣତନ୍ତ୍ର ଦିବସ ଆମେ ମାନେ ପାଳନ କଲେ, ତାର ବିଷୟ କ'ଣ ଥିଲା? ତ କରେକ୍ଟ ଆନ୍ସର୍ ହେଉଛି 150 years of Vande Mataram. Okay, ଏଟାକୁ ମନେ ରଖିନେବେ। ଆଉ ଏଥିରେ ଚିଫ୍ ଗେଷ୍ଟ, ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଆଣ୍ଟୋନିଓ କୋଷ୍ଟା, ଯିଏକି ୟୁରୋପିଆନ୍ କମିଶନର, ଓକେ, ୟୁରୋପିଆନ୍ ସରି ୟୁରୋପିଆନ୍ କାଉନସିଲର ଯିଏକି ପ୍ରେସିଡେଣ୍ଟ ଅଟନ୍ତି ଏବଂ ଉର୍ସୁଲା ଭନ୍ ଡେର୍ ଲେନ୍, ଯିଏକି ୟୁରୋପିଆନ୍ କମିଶନର କ'ଣ ଅଟନ୍ତି? ପ୍ରେସିଡେଣ୍ଟ ଅଟନ୍ତି। ଓକେ, ଏଇଟାକୁ ମନେ ରଖିନେବେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ହେଇଯାଉଛି ଏଇ ପଏଣ୍ଟଟା। ଓକେ, ଆଉ ଏଥିରେ 21 ତୋପ, ଆମେ ଯେଉଁ କହୁଛନ୍ତି 21 ତୋପକୁ ସଲାମି ଦେଇଥିଲେ, ମାନେ 21ଟି ଗନ୍ ସାଲ୍ୟୁଟ୍ ଦେଇଥିଲେ। 105 mm ଲାଇଟ୍ ଫିଲ୍ଡ ଗନ୍ ଏଥିରେ ୟୁଜ୍ ହୋଇଥିଲା। 30ଟି ଟେବ୍ଲୁ କରିଥିଲେ 17ଟି ଷ୍ଟେଟ୍ ଏବଂ 13ଟି ମିନିଷ୍ଟ୍ରିରୁ ଟେବ୍ଲୁ। ମାନେ ଆପଣ ଜାଣିଥିବେ, ଆମର ଓଡ଼ିଶାର ବି ଗୋଟେ ଟେବ୍ଲୁ ଯାଇଥିଲା ସେଇଠିକି। ହେଲା, ତ ତାର ଥିମ୍ ରହିଥିଲା ଯେ mantra of freedom, Vande Mataram, mantra of prosperity, ଆତ୍ମନିର୍ଭର ଭାରତ। ହେଲା, ଫ୍ଲାୱାର ସାୱାର କରାଯାଇଥିଲା ଏଥିରେ, ମାନେ ଫୁଲ ବର୍ଷା କରାଯାଇଥିଲା ଉପରୁ ଚାରୋଟି MI-17 1V ହେଲିକପ୍ଟରରୁ। ହେଲା, ତାପରେ ଇଣ୍ଡିଆନ୍ ଏୟାରଫୋର୍ସ ସିନ୍ଦୁର, ଅପରେସନ୍ ସିନ୍ଦୁର ଫର୍ମେସନ୍ କରିଥିଲେ, ଯେଉଁଥିରେ କି ରାଫେଲ, Su-30, MiG-29 ଏବଂ ଜାଗୁଆର ଏୟାରକ୍ରାଫ୍ଟ ୟୁଜ୍ କରାଯାଇଥିଲା। ଓକେ, ନେକ୍ସଟ ହେଲା ଆମର which country introduce a bill banning social media use for children below 15 years? ତ କରେକ୍ଟ ଆନ୍ସର୍ ହେଉଛି ଫ୍ରାନ୍ସ। ଫ୍ରାନ୍ସ ଦେଶ, ହେଲା, ସୋସିଆଲ ମିଡ଼ିଆକୁ 15 ବର୍ଷରୁ ମାନେ ତଳକୁ ହଉ ବା 15 ବର୍ଷରୁ ଯାହାର ବୟସ କମ୍ ହେଉଛି, ତାକୁ ସୋସିଆଲ ମିଡ଼ିଆକୁ ସେଇ ମାନେ ସେମାନଙ୍କୁ ବନ୍ଦ କରିଦିଆଯିବ। ଓକେ, ଏଟାକୁ ମନେ ରଖିନେବେ। ବିଲ୍ ପାସ୍ କରାଯାଇଥିଲା ମାନେ ଫ୍ରାନ୍ସର ପାର୍ଲିଆମେଣ୍ଟରେ ହେଲା, ଫେସବୁକ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବ୍, ଟିକଟକ୍, ସ୍ନାପଚାଟ୍ ଏଗୁଡ଼ିକୁ ସବୁ ବନ୍ଦ କରିବା, ଚଲେଇ ପାରିବେ ନାହିଁ ଯାହାଙ୍କର ଏଜ୍ 15 ବର୍ଷରୁ କମ୍ ହେଉଛି। ଓକେ, ଏଟାକୁ ମନେ ରଖିନେବେ। ପ୍ରଥମ ଦେଶ ହେଉଛି ଅଷ୍ଟ୍ରେଲିଆ, ଯିଏକି 16 ବର୍ଷର ବୟସର, 16 ବର୍ଷରୁ କମ୍ ବୟସ୍କର ପିଲାମାନଙ୍କୁ ମାନେ ଏସବୁ ଜିନିଷକୁ ମନା କରିଥିଲେ। ଓକେ, ପ୍ରଥମ ଦେଶ ହେଉଛି Australia. World Economic Forum will set up fourth industrial revolution center in which Indian state? ତ କରେକ୍ଟ ଆନ୍ସର୍ ହେଉଛି ଆନ୍ଧ୍ରପ୍ରଦେଶରେ ୱାର୍ଲଡ ଇକୋନୋମିକ୍ ଫୋରମ୍ ତାର ଚତୁର୍ଥ ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ୍ ସେଣ୍ଟରଟାକୁ ଓପନ୍ କରିବ। ଓକେ, ତ ଦେଖନ୍ତୁ, ଫୋକସ୍ ଏରିଆ ହେଉଛି ୟା artificial intelligence, frontier technologies, energy transition ଏବଂ ସାଇବର ରେଜିଲିଏନ୍ସ ପାଇଁ, ସାଇବର ରେଜିଲିଏନ୍ସରେ ଫୋକସ୍ କରାଯିବ। ତାପରେ ଅଦର କଣ୍ଟ୍ରିରେ କେଉଁ କେଉଁ କଣ୍ଟ୍ରିରେ ଖୋଲାଯାଇଛି ନା ଫ୍ରାନ୍ସରେ, ୟୁକେରେ ଏବଂ ୟୁଏଇରେ ଖୋଲାଯାଇଛି। ଓକେ, ଏଇ ସେଣ୍ଟର ଗୁଡ଼ିକ ଥାର୍ଡ଼ ସଚ୍ ସେଣ୍ଟର ବା ଇଣ୍ଡିଆରେ ଏଇଟା ତୃତୀୟ ସେଣ୍ଟର ହେବ। କାହା କାହା ପରେ? ମୁମ୍ବାଇ ଏବଂ ତେଲେଙ୍ଗାନା ପରେ। ଓକେ, ତାପରେ ଏବଂ ୱାର୍ଲଡରେ ଫୋର୍ଥ ହେବ, ଏଟାକୁ ମନେ ରଖିନେବେ। ନେକ୍ସଟ ହେଲା, ଆଉ ଏଇ ଟର୍ମ, ଯେଉଁ ଟର୍ମ ଅଛି ଚତୁର୍ଥ ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ୍, ଏଟାକୁ କିଏ ଦେଇଥିଲେ ନା କ୍ଲସ୍ ସ୍ୱାବ୍ ଦେଇଥିଲେ 2017 ମସିହାରେ, ଯିଏକି ହେଲା ୱାର୍ଲଡ ଇକୋନୋମିକ୍ ଫୋରମ୍ର ପ୍ରେସିଡେଣ୍ଟ ଅଟନ୍ତି। Next, who became the first player to score a century in Women's Premier League? ତ କରେକ୍ଟ ଆନ୍ସର୍ ହେଉଛି ନେଟ୍ ସ୍କାଇଭର ବ୍ରଣ୍ଟ। ଓକେ, ନେଟ୍ ସ୍କାଇଭର ବ୍ରଣ୍ଟ ଇଏ ପ୍ରଥମ ମାନେ ପ୍ଲେୟର ଅଟନ୍ତି ଯିଏକି ୱିମେନ୍ସ ପ୍ରିମିୟର ଲିଗ୍ରେ ମାନେ 100 ମାନେ ଗୋଟେ ସେଞ୍ଚୁରୀ ମାରିଛନ୍ତି। ଓକେ, ଆଉ ଇଏ 57ଟି ବଲ୍ରେ ସେଞ୍ଚୁରୀ କରିଛନ୍ତି। ଇଏ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଖେଳନ୍ତି। ଓକେ, କାହା ବିରୁଦ୍ଧରେ ଇଏ ରନ୍ କରିଛନ୍ତି ନା ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ବିରୁଦ୍ଧରେ ଇଏ ରନ୍ଟା କରିଛନ୍ତି। ଓକେ, ଯେଉଁ ମ୍ୟାଚ୍ କି କୋଟାମ୍ବି ଷ୍ଟାଡିୟମ ବଦୋଦରାରେ ହେଉଥିଲା ଆଉ ମ୍ୟାଚ୍ ନମ୍ବର 16ରେ। ଓକେ, ଏଟାକୁ ମନେ ରଖିନେବେ। ନେକ୍ସଟ ହେଲା, who won the Subhash Chandra Bose Disaster Management Award 2026 in individual category? ତ କରେକ୍ଟ ଆନ୍ସର୍ ହେଉଛି ସୀତା ଅଶୋକ ସେଲକେ। ସୀତା ଅଶୋକ ସେଲକେ ଇଣ୍ଡିଭିଜୁଆଲ କ୍ୟାଟେଗୋରୀରେ ସୁଭାଷ ଚନ୍ଦ୍ର ବୋଷ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆୱାର୍ଡ଼କୁ ପାଇଛନ୍ତି। ଓକେ, ଇନଷ୍ଟିଚ୍ୟୁସନାଲ କ୍ୟାଟେଗୋରୀରେ ସିକିମ୍ ଷ୍ଟେଟ୍ ଡିଜାଷ୍ଟର ମ୍ୟାନେଜମେଣ୍ଟକୁ ଦିଆଯାଇଛି। ଏଟାକୁ ମନେ ରଖିନେବେ, ଇନଷ୍ଟିଚ୍ୟୁସନାଲ କ୍ୟାଟେଗୋରୀରେ ହେଲା। ଏ ଆୱାର୍ଡ଼ଟି 23 ଜାନୁଆରୀରେ ପ୍ରତ୍ୟେକ ବର୍ଷ ଦିଆଯାଏ, ଯେଉଁଟାକି ସୁଭାଷ ଚନ୍ଦ୍ରଙ୍କର ଜନ୍ମ ଜୟନ୍ତୀ ଅଟେ। ହେଲା, ଆଉ ଏଇଟାକୁ 2019 ମସିହାରୁ ବା ଦିଆଯିବା ଆରମ୍ଭ ହେଉଛି, ମାନେ କରାଯାଇଥିଲା। ହେଲା, ଏଥିରେ ଇନଷ୍ଟିଚ୍ୟୁସନ୍ ମାନଙ୍କୁ 51 ଲକ୍ଷ ଦିଆଯାଏ, ଇଣ୍ଡିଭିଜୁଆଲ ମାନଙ୍କୁ 5 ଲକ୍ଷ ଦିଆଯାଏ। ଓକେ, ସୀତା ସେଲକେ ହେଲା ହ୍ୟୁମାନିଟାରିଆନ୍ ଆସିଷ୍ଟାନ୍ସ ଏବଂ ଡିଜାଷ୍ଟର ରିଲିଫ୍ ଅପରେସନ୍ ନେଇଥିଲେ ୱାୟନାଡ଼, ଯେଉଁ ୱାୟନାଡ଼ର ଯେଉଁ ଫ୍ଲଡ଼୍ ହୋଇଥିଲା 2024ରେ, ସେଇଥିପାଇଁ ତାଙ୍କୁ ଦିଆଯାଇଛି। ଏଇଟାକୁ ବି ମନେ ରଖିନେବେ। ନେକ୍ସଟ ହେଲା, ଫର୍ମର ବିସିସିଆଇ ପ୍ରେସିଡେଣ୍ଟ ଇନ୍ଦରଜିତ ସିଂ ବିନ୍ଦ୍ରାଙ୍କର ଦେହାନ୍ତ ହୋଇଯାଇଛି କେତେ ବର୍ଷ ବୟସରେ? ତ କରେକ୍ଟ ଆନ୍ସର୍ ହେଉଛି 84 ବର୍ଷ ବୟସରେ। ହେଲା, ବିସିସିଆଇର ଯେଉଁ ଫର୍ମର ପ୍ରେସିଡେଣ୍ଟ ଅଛନ୍ତି ତାଙ୍କ ବା ଥିଲେ, ତାଙ୍କ ନାଁ ହେଉଛି ଇନ୍ଦରଜିତ ସିଂ ବିନ୍ଦ୍ରା, ତାଙ୍କର ଦେହାନ୍ତ ହୋଇଯାଇଛି। ଓକେ, ସେ ବିସିସିଆଇର ପ୍ରେସିଡେଣ୍ଟ 1993ରୁ 96 ଯାଏଁ ରହିଥିଲେ। ଓକେ, ଏବଂ ପଞ୍ଜାବ କ୍ରିକେଟ ଆସୋସିଏସନର ପ୍ରେସିଡେଣ୍ଟ ଥିଲେ 1978ରୁ 2014 ମସିହା ଯାଏ। ଓକେ, ତାଙ୍କ ନାଁରେ ଆଇଏସ୍ ବିନ୍ଦ୍ରା ଷ୍ଟାଡ଼ିୟମ୍ ବି ରଖାଯାଇଛି 2015 ମସିହାରେ। ଓକେ, ଏଇଟାକୁ ମନେ ରଖିନେବେ। ନେକ୍ସଟ ହେଲା ଆମର, which Padma Award was conferred on journalist Mark Tully in 2005? ତ କରେକ୍ଟ ଆନ୍ସର୍ ହେଉଛି ସିଏ ପଦ୍ମଭୂଷଣ ପାଇଥିଲେ। ଓକେ, ଏଇଟାକୁ ମନେ ରଖିନେବେ। ଜର୍ଣ୍ଣାଲିଷ୍ଟ ମାର୍କ ଟୁଲି ହେଲା, ଯାହାଙ୍କର ବି ଦେହାନ୍ତ ହୋଇଯାଇଛି। ମାର୍କ ଟୁଲି ଜର୍ଣ୍ଣାଲିଷ୍ଟ ଅଟନ୍ତି। 2005 ମସିହାରେ ୟାଙ୍କୁ କ'ଣ ଦିଆଯାଇଥିଲା ନା ପଦ୍ମଭୂଷଣ ଦିଆଯାଇଥିଲା। ୟାଙ୍କର ବି ଦେହାନ୍ତ ହୋଇଯାଇଛି ମାର୍କ ଟୁଲି। ଓକେ, ଆଉ ୟାଙ୍କୁ ହେଲା କ'ଣ ନା ଭଏସ୍ ଅଫ୍ ଇଣ୍ଡିଆ ବୋଲି ବି କୁହାଯାଏ। ଓକେ, ପଦ୍ମଶ୍ରୀ ୟାଙ୍କୁ 1992 ମସିହାରେ ଦିଆଯାଇଥିଲା। ଆଉ ବିବିସି ନ୍ୟୁ ଦିଲ୍ଲୀ ବ୍ୟୁରୋ ଚିଫ୍ ପାଇଁ ଇଏ 22 ବର୍ଷ କାମ କରିଥିଲେ। ଓକେ, ଆଉ ନାଇଟେଡ୍ ପାଇଥିଲେ 2002 ମସିହାରେ। ନେକ୍ସଟ ହେଲା, ମହାରାଷ୍ଟ୍ର ଡେପୁଟି ଚିଫ୍ ମିନିଷ୍ଟର ଅଜିତ ପାୱାରଙ୍କର ମାନେ ଗୋଟେ କେଉଁ ଘଟଣାରେ ମୃତ୍ୟୁବରଣ ହୋଇଛି? ତ କରେକ୍ଟ ଆନ୍ସର୍ ହେଉଛି ଏୟାରକ୍ରାଫ୍ଟ କ୍ରାସ୍ରେ ତାଙ୍କର ମୃତ୍ୟୁବରଣ ହୋଇଯାଇଛି। ଓକେ, ସେଇ ଏୟାରକ୍ରାଫ୍ଟର ନାଁ ହେଉଛି ଲିୟର ଜେଟ୍ 45 ବା ଭିଟିଏସ୍ଏସ୍କେ କହିପାରିବା। ଆଉ ଲୋକେସନ୍ ହେଉଛି ବାରାମତୀ ଏୟାରପୋର୍ଟ, ପୁଣେରେ ୟାଙ୍କର ଏଇଟା ମାନେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ହେଲା, ୟାଙ୍କର ଜନ୍ମ ହେଇଥିଲେ ଇଏ 22 ଜୁଲାଇ 1959ରେ। ଓକେ, ଡେପୁଟି ଚିଫ୍ ମିନିଷ୍ଟର ଛଅ ଥର ରହିଥିଲେ, ଯେଉଁଟାକି 2010ରୁ 2026 ଯାଏଁ। ଓକେ, ଆଉ ତାଙ୍କ ପାର୍ଟିର ନାଁ ହେଉଛି ନ୍ୟାସନାଲିଷ୍ଟ କଂଗ୍ରେସ ପାର୍ଟିର ଇଏ ଲିଡର ଥିଲେ। ଓକେ, ନେକ୍ସଟ, ଇଣ୍ଟରନ୍ୟାସନାଲ୍ କଷ୍ଟମ୍ସ ଡେ କେବେ ଆମେ ପାଳନ କରୁଛେ? ତ କରେକ୍ଟ ଆନ୍ସର୍ ହେଉଛି 26 ଜାନୁଆରୀରେ ଆମେ ଇଣ୍ଟରନ୍ୟାସନାଲ୍ କଷ୍ଟମ୍ ଡେ ସେଲିବ୍ରେଟ୍ କରୁଛେ। ନେକ୍ସଟ, ତ ଏଇ ବର୍ଷର ଥିମ୍ କ'ଣ ଥିଲା? 2026ର ବିଷୟ "Customs protecting society through vigilance and commitment"। Okay, next, National Geography Day ବା ଜାତୀୟ ଭୂଗୋଳ ଦିବସ ଆମେ କେବେ ପାଳନ କରୁଛେ? ତ କରେକ୍ଟ ଆନ୍ସର୍ ହେଉଛି 27 ଜାନୁଆରୀରେ ଆମେ ନ୍ୟାସନାଲ୍ ଜିଓଗ୍ରାଫିକ୍ ଡେ ସେଲିବ୍ରେଟ୍ କରୁଛେ। ଓକେ, କେଉଁ ଷ୍ଟେଟ୍ 2026କୁ ଇୟର୍ ଅଫ୍ ଏଗ୍ରିକଲଚର୍ ବା କୃଷିର ବର୍ଷ ବୋଲି ହେଲା ଡିକ୍ଲେୟାର କରିଛି? ତ କରେକ୍ଟ ଆନ୍ସର୍ ହେଉଛି ମଧ୍ୟପ୍ରଦେଶ ସରକାର 2026 ମସିହାକୁ କ'ଣ ଇୟର୍ ଅଫ୍ ଏଗ୍ରିକଲଚର୍ ବୋଲି ଡିକ୍ଲେୟାର କରିଛି। ଓକେ, ତାପରେ ଦେଖନ୍ତୁ, ଏଟାକୁ ଆନାଉନ୍ସ କିଏ କରିଥିଲେ ନା ମାନେ ମଗନ ଭାଇ ପଟେଲ, ଓକେ, ଯିଏକି ଗଭର୍ଣ୍ଣର ଅଛନ୍ତି ମଧ୍ୟପ୍ରଦେଶର। ଥିମ୍ ରହିଛି ଏଇଥର "Prosperous Farmers, Prosperous State", okay। ତାପରେ ଫୋକସ୍ କରାଯିବ କେଉଁଥିରେ? ଟେକ୍ନୋଲୋଜି ଆଡପ୍ସନ୍, ଇନକମ୍ ଏନହାନ୍ସମେଣ୍ଟ ଏବଂ ନ୍ୟାଚୁରାଲ ଫାର୍ମିଂରେ ମାନେ ଫୋକସ୍ କରାଯିବ। କ୍ୟାପିଟାଲ ହେଉଛି ମଧ୍ୟପ୍ରଦେଶର ଭୋପାଳ ଏବଂ CM ହେଉଛନ୍ତି ମୋହନ ଯାଦବ। ଓକେ, ଏଟାକୁ ମନେ ରଖିନେବେ। ତ ଆଜି ପାଇଁ ଏତିକି ଆମର MCQ ଥିଲା। ଆଶା କରୁଛି ଏଇ MCQ ଗୁଡ଼ାକ ଆପଣମାନଙ୍କୁ ଭଲ ଲାଗିଥିବ। Okay, thank you.